ଉଦୟନିଧି ଷ୍ଟାଲିନ, ଯିଏକି ହେଉଛନ୍ତି ଏମ୍ କେ ଷ୍ଟାଲିନଙ୍କ ପୁଅ, କରୁଣାନିଧିଙ୍କ ନାତି ଏବଂ ତାମିଲନାଡୁର ଯିଏକି କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ, ଏସବୁ ଏବଂ ଏଥିସହିତ ଆଉ ଗୋଟିଏ ତାଙ୍କର ମଧ୍ୟ ଅଭିଜ୍ଞତା ବା ଯୋଗ୍ୟତା ତା ହେଉଛି ସେ ହେଉଛନ୍ତି ଜଣେ ଫିଲ୍ମ ପ୍ରଯୋଜକ ମଧ୍ୟ। ତେଣୁ ଫିଲ୍ମ ଜଗତ ସହିତ ଜଡ଼ିତ ଥିବା ଉଦୟନିଧି ଷ୍ଟାଲିନ କିଛି ଦିନ ପୂର୍ବରୁ ଯେଉଁ କଥାଟି କହିଦେଲେ, ଯେଉଁ ପ୍ରକାର ସନାତନକୁ ନେଇକି, ସନାତନ ଧର୍ମକୁ ନେଇକି ଯେଉଁ ମନ୍ତବ୍ୟଟି ରଖିଦେଲେ, ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ଏଭଳିକି କରୋନା ସହିତ ତୁଳନା କରିଦେଲେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବା କଥା କହିଦେଲେ, ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବା କଥା କହିଦେଲେ, ଆକୁ ଦୂରେଇବାର ଆବଶ୍ୟକତା ନାହିଁ, ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବାର ଆବଶ୍ୟକତା ଅଛି। ଏ ପ୍ରକାର ମନ୍ତବ୍ୟ ପରେ ରାଜନୀତି ମହଲରେ ବା ରାଜନୈତିକ ବୟାନବାଜି ଜୋର ଧରିଲା ଏବଂ ଆଜି ପ୍ରଧାନମନ୍ତ୍ରୀ ଜାକାର୍ତ୍ତା ଅଭିମୁଖେ ଯିବା ପୂର୍ବରୁ ବା ଯେଉଁପରି ଭାବେ ତାଙ୍କର ବିଦେଶ ଗସ୍ତ ରହିଛି ତା ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱମାନେ ଅଛନ୍ତି ତାଙ୍କୁ ଏ ପ୍ରକାର ମଧ୍ୟ ସ୍ପଷ୍ଟ ସଂକେତ ଦେଇଦେଇଛନ୍ତି, ପାର୍ଲାମେଣ୍ଟ ହେଉ ବା ପାର୍ଲାମେଣ୍ଟ ବାହାରେ ହେଉ, ଅନ୍ତତଃ ଏ ପ୍ରସଙ୍ଗରେ କାହାକୁ ବି ଛଡ଼ାଯିବ ନାହିଁ, ଦୃଢ଼ରୁ ଦୃଢ଼ ଜବାବ ଦିଆଯିବ ଯେଉଁମାନେ ବି ସନାତନ ଧର୍ମକୁ ଅପମାନିତ କରୁଛନ୍ତି ବା ଏଭଳି ଏକ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି। କଥା ଉଠୁଛି ପୁଣି ଥରେ ସେଇ ରାଜନୀତି ଭିତରେ ସନାତନକୁ ନେଇ ଯେଉଁ ଝଡ଼ ଉଠିଥିଲା ତା ଆହୁରି ଆଗକୁ ଦୃଢ଼ ହେବାକୁ ଯାଉଛି, ଆହୁରି ଘନୀଭୂତ ହେବାକୁ ଯାଉଛି। ଏହାକୁ ନେଇ 9 PM prime ଟାଇମ୍ରେ ଆଲୋଚନା ରହିଛି ରାଜନୀତିରେ ସନାତନ ଝଡ଼। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୋମନାଥ ରାଉତ, ଆମ୍ ଆଦମୀ ପାର୍ଟିର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ମୁଁ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଚାହୁଁଛି। ପ୍ରକୃତରେ ଏଇ ଯେଉଁ ପ୍ରସଙ୍ଗଟି ସାମ୍ନାକୁ ଆସୁଛି, ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କଲା ଭଳି ପ୍ରାଥମିକ ଭାବେ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ଉଦ୍ଦେଶ୍ୟ ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ନହେଲେ ମଧ୍ୟ କିଛି ମାତ୍ରାରେ ଅନୁମାନ କରିହେଉଛି ଉଦ୍ଦେଶ୍ୟ କ'ଣ ଥିବ। କିନ୍ତୁ କଥା ହେଉଛି ଏଭଳି ଏକ ପ୍ରସଙ୍ଗକୁ ନେଇକି ରାଜନୀତି କରିବା ଆଗାମୀ ସମୟ ପାଇଁ ପ୍ରକୃତରେ ଗୋଟେ ବଳିଷ୍ଠ ମାଧ୍ୟମ ହେବ? ପ୍ରକୃତରେ ଏଭଳି ପ୍ରସଙ୍ଗକୁ ରାଜନୀତିରେ ଲୋକମାନେ ସ୍ଥାନ ଦେବେ?
ଦେଖନ୍ତୁ ଶିବସ ବାବୁ, ପ୍ରଥମରେ ଜଣାପଡ଼ୁଥିଲା ଯେତେବେଳେ ଶନିବାର ଦିନ ସେ ଗୋଟେ ଲେଖକ ସାମୁଖ୍ୟଙ୍କର ଇଏରେ ଏ କଥାଟି କହିଥିଲେ, ଯେଉଁ ମାନେ ସନାତନ ଉପରେ ଯେଉଁ ମନ୍ତବ୍ୟଟି ଦେଇଥିଲେ, ଏଟା ଅତି ଅରୁଚିକର ମନ୍ତବ୍ୟ। କିନ୍ତୁ ସେଟା ବହୁତ ଏବେ ଜଣାପଡ଼ୁଛି ସେଟା ମାନେ ସେ ବହୁତ ଭଲ ଭାବରେ ଚିନ୍ତା ଚିନ୍ତନ କରିକି ଏଟାକୁ ଦେଇଛନ୍ତି। ଏଇଟା ଅପ୍ରସଙ୍ଗ ବର୍ତ୍ତମାନ କୁହାଯିବନି, ଡେଫିନେଟଲି ଏଇଟା ଗୋଟେ ରାଜନୀତିକ ପ୍ରସଙ୍ଗ ହେବାକୁ ଯାଉଛି। କାହିଁକିନା ସେ ଯେଉଁ ମାଟିରୁ ଆସୁଛନ୍ତି, ରାଜନୀତି କରୁଛନ୍ତି ତାମିଲନାଡୁରୁ, ସେଟା ଆପଣ ଦେଖିବେ ଦ୍ରାବିଡ଼ ଆନ୍ଦୋଳନର ଯିଏ ପ୍ରତିଷ୍ଠାତା ମାନେ ଇଭି ରାମସ୍ୱାମୀ ଓର ଯେଉଁ
ପେରିୟାର,
ପେରିୟାର, ସିଏ ତାଙ୍କ ଆଦର୍ଶରେ ସେମାନେ ଅନୁପ୍ରାଣିତ। ସିଏ ଆପଣ କରୁଣାନିଧି କୁହନ୍ତୁ ବା ତାଙ୍କ ପୁଅ କୁହନ୍ତୁ, ଏମିତି ବି କୁହାଯାଉଛି ଯେ କରୁଣାନିଧି ତାଙ୍କର ଯେଉଁ ଷ୍ଟାଲିନ ନାଁଟା ଦେଇଥିଲେ, ସେ ଜୋସେଫ ଷ୍ଟାଲିନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କ ନାଁ ଦେଇଥିଲେ, ପୁଅର ନାଁ ଷ୍ଟାଲିନ ରଖିଥିଲେ। ସିଏ କେବେ ମନ୍ଦିରକୁ ଯାଆନ୍ତିନି ବା ଇଏ କରନ୍ତିନି ବୋଲି ସାଧାରଣତଃ ମାନେ ସେ କହନ୍ତି। ସିଏ ବାମ ଚିନ୍ତାଧାରାର ଲୋକ ବୋଲି ନିଜକୁ ପ୍ରତିପାଦନ କରିଛନ୍ତି। ତାପରେ ଷ୍ଟାଲିନ ବି କେବେ ଯାଆନ୍ତିନି, କିନ୍ତୁ ଷ୍ଟାଲିନଙ୍କର ଯେ ୱାଇଫ୍ ଯିଏ ଅଛନ୍ତି ଦୁର୍ଗା ଷ୍ଟାଲିନ, ସିଏ କିନ୍ତୁ ପୂଜା ପଦ୍ଧତିରେ ବିଶ୍ୱାସ କରନ୍ତି। ଆଉ ଏବେ ଯିଏ ଉଦୟନିଧି ଷ୍ଟାଲିନ ଯିଏ ତାଙ୍କର ୟଙ୍ଗ ଫେସ୍ ବା ଷ୍ଟାଲିନଙ୍କ ପୁଅ, ସେ ଯେଉଁଟା କହିଛନ୍ତି ସେଇଟା ବହୁତ ଏଇ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଏଇଟା କହିଛନ୍ତି। କାହିଁକି ଦେଖନ୍ତୁ, ସନାତନ ଧର୍ମ ତାଙ୍କୁ କହିବା କଥା ଏଇଟା ସମାନତା ଆଣୁନି, ଏଇଟା ମାନେ ପୁରୁଷ ପ୍ରାଧାନ୍ୟ ମାନେ ଜିନିଷ ଏଇଟା ସନାତନ ଧର୍ମରେ ଅଛି। କିନ୍ତୁ ଏବେ ଆପଣ ଦେଖିବେ ବହୁତ ପରିବର୍ତ୍ତନ ହେଲାଣି, ନାରୀମାନେ ବି ବହୁତ ଅଗ୍ରଗତି କଲେଣି। ଯଦି ବି ସେଟା ସେ ଆଗ କାଳରେ ଥିବ, ବହୁତ ପ୍ରାଚୀନ ଧର୍ମ ସନାତନ ଧର୍ମ, ଯେତେବେଳେ ଏଇଠି ଯେଉଁମାନେ ସବୁ ଆସିଥିଲେ ଇନଭେଡର୍ସ, ସେମାନେ ବି ସନାତନ ଧର୍ମକୁ କିଛି କାଂଶରେ ମାନେ ଇଏ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସେମାନେ ସଫଳ ହେଇନଥିଲେ। ସନାତନ ଧର୍ମ ବହୁତ ପ୍ରାଚୀନ ଧର୍ମ, ସନାତନ ଧର୍ମ ରହିଛି, ରହିବ। କିନ୍ତୁ ସେ ଯେଉଁ ଲାଙ୍ଗୁଏଜରେ କହିଲେ ଏଇଟା ଅତି ଅରୁଚିକର କଥା କହିଲେ। ତାକୁ ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା କରିବା, କରୋନା ସହିତ ତୁଳନା କରିବା, ତାକୁ ଇରାଡିକେଟ୍ କରିବା।
ତୁଳନା କରିଦେଲେ।
ଦେଖନ୍ତୁ, ଆଜି ଭାରତବର୍ଷ ବହୁତ ଚେଷ୍ଟା କରିବା ସତ୍ତ୍ୱେ କେବେ ମଶା କିମ୍ବା ଡେଙ୍ଗୁ କିମ୍ବା ମ୍ୟାଲେରିଆ ବି ପୁରା ଇରାଡିକେଟ୍ ହେଇପାରିନି।
ହେଇପାରେ।
ତେଣୁ ଗୋଟେ ଧର୍ମକୁ ଆପଣ ଏମିତି କହିବେ, ଆପଣ ସେ ଧର୍ମର ଚିନ୍ତାଧାରାରେ ନ ଯାଇପାରନ୍ତି, ସେଟା ଅଲଗା କଥା, ବ୍ୟକ୍ତିଗତ ଆପଣଙ୍କର ଇଏ ହେଇପାରେ।
କିନ୍ତୁ ଗୋଟେ ଧର୍ମକୁ ଏଭଳିଆ କହିବାଟା ଏଇଟା ଅତି ଅରୁଚକର ମନ୍ତବ୍ୟ ବୋଲି ମୁଁ ମନେ କରୁଛି। କିନ୍ତୁ ସେ ତାଙ୍କର ସେ ବିଚାରଧାରାରେ, ସନାତନ ବିଚାରଧାରାରେ ଯିବେ ନ ଯିବେ ସେଟା ତାଙ୍କ ବ୍ୟକ୍ତିଗତ କଥା, ସେଥିରେ କିଛି ଅସୁବିଧା ନାହିଁ। କାରଣ ବହୁତ ଲୋକ ସେ ମନ୍ଦିରକୁ ଯାଆନ୍ତିନି, ସେମାନେ ହିନ୍ଦୁ ହେଇକି ମଧ୍ୟ ତା ମନ୍ଦିର କୌଣସି କାରଣରୁ ଯାଆନ୍ତିନି, ସେଇଟା ଅଲଗା କଥା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ନିର୍ବାଚନକୁ ଦୃଷ୍ଟିରେ ରଖି ଇଏ କହିଛନ୍ତି। ତା ସହିତ ଆପଣ ଦେଖିବେ, ସେ କହିଲା ପରେ ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ପୁଅ ପ୍ରିୟଙ୍କ ଖାଡ଼ଗେ ମଧ୍ୟ ସେଟାକୁ ସମର୍ଥନ କରିଛନ୍ତି। ସେ ସମର୍ଥନ କରିବା କାରଣ ସେ ଦଳିତ ସମାଜରୁ ଆସୁଛନ୍ତି, ସେମାନେ ଅବହେଳିତ ବୋଲି ନିଜକୁ ଇଏ କହୁଛନ୍ତି, ସେ ଦୃଷ୍ଟିକୋଣରୁ ସେଇଟା କହିଛନ୍ତି। କୀର୍ତ୍ତି ଚିଦାମ୍ବରମ ବି ସେ କଥା କହିଛନ୍ତି। କିନ୍ତୁ କଂଗ୍ରେସ ପାର୍ଟି ଏନମାସ ସେମାନେ କହିଛନ୍ତି ଆମେ ସର୍ବଧର୍ମକୁ ଆମେ ସମ୍ମାନ କରୁ। ତାଙ୍କର କେସି ବେଣୁଗୋପାଳ ବି ଏକଥା କହିଛନ୍ତି ଯେ ଆମେ ସର୍ବଧର୍ମକୁ ସମ୍ମାନ କରୁ, ଆମେ ଏଥିରେ ଏଇଟା କାହାର ବ୍ୟକ୍ତିଗତ ମତ ହେଇପାରେ।
ଏକ୍ଜାକ୍ଟଲି ସାର୍, ଯେଉଁ କଥାଟି ଆପଣ କହିଲେ, ଯଦି ଦ୍ରାବିଡ଼ିଆନ ମୁଭମେଣ୍ଟକୁ ଆପଣ ଦେଖିବେ ବା ଇଭି ରାମସ୍ୱାମୀଙ୍କ କଥା କୁହନ୍ତୁ ବା ପେରିୟାରଙ୍କ କଥା ଯେଉଁ ଆପଣ କହୁଛନ୍ତି, ସେଟା ଗୋଟେ ସମୟରେ ଏଇ ଆଧାରକୁ ନେଇକି ସାମ୍ନାକୁ ଆସିଥିଲା ଗୋଟେ ସମାନତା। ଦ୍ରାବିଡ଼ିଆନ ମୁଭମେଣ୍ଟ ଆରମ୍ଭ ହୋଇଥିଲା ଗୋଟେ ସମାନତାକୁ, ଯେଉଁ ବ୍ରାହ୍ମଣମାନଙ୍କର ଏକଛତ୍ରବାଦ ସେଠି ଥିଲା ବା ଯେଉଁ ପ୍ରଭୁତ୍ୱ ସେଠି ଥିଲା ତାକୁ କମେଇବାର ଏ ପ୍ରକାର ପ୍ରୟାସ କରାଯାଇଥିଲା। କିନ୍ତୁ ଗୋଟେ ଧର୍ମକୁ ସିଧାସଳଖ କରିବା, କିନ୍ତୁ ପେରିୟାରଙ୍କର ଘର ଭିତରେ ମଧ୍ୟ ଯଦି ଦେଖାଯାଏ ତାହେଲେ ସନାତନ ଧର୍ମର ଅନେକ ସନ୍ତକ ମଧ୍ୟ ସେ ଭିତରେ ହୁଏତ ଏବେ କ'ଣ ସ୍ଥିତିରେ ଥିବ ସେ ଅଲଗା କଥା, କିନ୍ତୁ ଅଛି। କିନ୍ତୁ କଥା ପଡ଼ୁଛି ଯେ ଗୋଟେ ଧର୍ମକୁ ଏଭଳି ଭାବେ ନିନ୍ଦିତ କରିବା, ଅପମାନିତ କରିବା, ଏ ଅଧିକାର କ'ଣ ଆମ ସମ୍ବିଧାନ ଦେଇଛି କି? ପ୍ରକୃତରେ ଏ ଅଧିକାର କ'ଣ ଆମ ପାଖରେ ଭାରତବର୍ଷରେ ଅଛି କି ଲୋକଙ୍କ ପାଖରେ?
ନା, ଶୁଣନ୍ତୁ, ଏଇଟା ଜମା ସମ୍ବିଧାନରେ ସବୁ ଧର୍ମ ପ୍ରତି ଇଏ ରହିଛି, ସମସ୍ତେ ସବୁ ଧର୍ମକୁ ସମ୍ମାନ କରିବେ, କିଏ କେଉଁ ଧର୍ମ ପଦ୍ଧତିରେ ପୂଜା କରିବ ଇଏ କରିବ।
ଆମେ ସମ୍ବିଧାନର କଥା
ଆପଣ ଦେଖନ୍ତୁ, ସନାତନ ଧର୍ମରେ ଆମେ ସବୁ ମାନେ ଆଦିବାସୀମାନଙ୍କୁ ବା ଦଳିତମାନଙ୍କୁ ନେଉଛନ୍ତି, କିନ୍ତୁ ଆଦିବାସୀମାନଙ୍କର ତାଙ୍କର ପୂଜା ପଦ୍ଧତି ଅଲଗା ଅଛି। ହଁ, କିନ୍ତୁ ଆମେ ତାଙ୍କୁ ସନାତନ ଧର୍ମ ନେଉଛୁ। କିଛି କାଂଶରେ ସେମାନେ ସେଇ ସନାତନ ଧର୍ମର ଯେଉଁ ପୂଜା ପଦ୍ଧତିକି ପାଳନ ନ କରିକି ତାଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ପଦ୍ଧତିରେ ଯାଆନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସେ ଯଦି ତାଙ୍କୁ ଯାଉଛନ୍ତି ପୂଜା ପଦ୍ଧତିରେ, ତାଙ୍କୁ ଯେଉଁଟା ଭଲ ଲାଗୁଛି ବା ତାଙ୍କର ଯେଉଁଟା ଅଛି ସେମାନେ କରୁଛନ୍ତି, ସେଥିରେ କିଛି ନାହିଁ। କିନ୍ତୁ ଏଇଟା ବର୍ତ୍ତମାନ ଗୋଟେ ରାଜନୀତିକରଣ ହେଇଗଲା। ଏଥିରେ ବର୍ତ୍ତମାନ ଯେଉଁମାନେ ସାଧୁ ସନ୍ଥମାନେ, ଯେମିତି ସେ ଅଯୋଧ୍ୟାର ସାଧୁ ପରମହଂସ ଆଚାର୍ଯ୍ୟ, ସେ କହିଛନ୍ତି ଉଦୟନିଧିଙ୍କ ମୁଣ୍ଡ ଯିଏ କାଟିବ 10 କୋଟି, ତା ଉପରକୁ ବି ଅଧିକ ପଇସା ଦେବାକୁ ସେ କରୁଛନ୍ତି। ସେମାନେ ବି ସେଟା ବି ସେମାନେ ରାଜନୀତି କରୁଛନ୍ତି। ତେଣୁ ଇଏ ତ ଗୋଟେ ସ୍କୋପ୍ ଦେଲେ, ସୁଯୋଗ ଦେଇଛନ୍ତି, ତେଣୁ ସେ ରାଜନୀତି କରିବାକୁ ସେଟା ପାଉଛନ୍ତି।
ସୁଯୋଗ ତ ଇଏ
କିନ୍ତୁ ଏଥିରେ କୌଣସି ବଡ଼ ନେତା ଯେଉଁମାନେ କଂଗ୍ରେସର ହୁଅନ୍ତୁ କି ଅଲଗା ଦଳର ହଉ, ସେମାନେ ଏଟାକୁ ସମର୍ଥନ କରିନାହାନ୍ତି। ଇଭିନ୍ ଆପଣ ଦେଖିବେ ମମତା ବାନାର୍ଜୀ ତାକୁ ଦୃଢ଼ ନିନ୍ଦା କରିଛନ୍ତି। ତାଙ୍କର ଯେଉଁ ସ୍ପୋକ୍ସ ପର୍ସନ କୁନାଲ ଘୋଷ ମଧ୍ୟ ସେ କହିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଇଏ ଉପରେ ଏଇଟା ଆମେ କରିବା ଉଚିତ ନୁହଁ, ଆମେ ଏଥିରେ ସମର୍ଥନ କରୁନୁ।
ଆମେ ଦୁଇଟି ପ୍ରକାର କଥା ଆସୁଛି, ଯେଉଁ କଥାଟି ଆପଣ କହିଲେ ଏଠି ଦୁଇଟି ପ୍ରକାର କଥା ଆସୁଛି। ଗୋଟିଏ କଥା କୁହାଯାଉଛି ହୁଏତ ତାଙ୍କର ବ୍ୟକ୍ତିଗତ ମତ, ଆମେ ୟାକୁ ସମର୍ଥନ କରୁନୁ, ସବୁ ଧର୍ମକୁ ଆମେ ସମ୍ମାନ ଦେଉଛୁ। କିନ୍ତୁ କଥା ହେଉଛି ଗୋଟେ ମେଣ୍ଟ ଭିତରେ ଯେଉଁ ଦି ଭାଷାର କଥା ଆସୁଛି, ଆକୁ ଆଗକୁ କିଭଳି ସାମ୍ନା କରାଯିବ ଏବଂ ରାଜନୀତିରେ ପ୍ରକୃତରେ ଇଏ ଗୋଟେ ସ୍ପେସ୍ ନେଇପାରିବ କି? ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର ମଧ୍ୟ ଆସିକି ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏ ପ୍ରସଙ୍ଗକୁ ଯଦି ଦେଖିବା ଶ୍ରୀଯୁକ୍ତ ରଜନୀ ମହାନ୍ତି, କଥା ହେଉଛି ଯେ ପେରିୟାର ଯେଉଁ ସମୟରେ ବା ଇଭି ରାମସ୍ୱାମୀ ଯେଉଁ ସମୟରେ ଏଭଳି ଏକ ମୁଭମେଣ୍ଟକୁ ଆରମ୍ଭ କରିଥିଲେ, ସେ ଯେଉଁ ମତବାଦ, ଯେଉଁ ସଂସ୍କୃତି, ଯେଉଁ ପ୍ରକାର ଚିନ୍ତାଧାରାକୁ ନେଇକି ଏ ମୁଭମେଣ୍ଟ ବା ଦ୍ରାବିଡ଼ିଆନ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ଏମ୍.କେ. ଷ୍ଟାଲିନଙ୍କ ପୁଅ ଯେତେବେଳେ ଉଦୟନିଧି ଷ୍ଟାଲିନ ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି ଏବଂ ତାକୁ ଗୋଟେ ରାଜନୀତିକରଣ ମଧ୍ୟ ପରବର୍ତ୍ତୀ ସମୟରେ କରାଯାଉଛି। ବର୍ତ୍ତମାନ ଆଜି ତ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ କହିଦେଲେ ଯେ ଏଭଳି ଯେଉଁମାନେ ବି କହୁଛନ୍ତି ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ ପଦକ୍ଷେପ ନେବା ପାଇଁ ଚିନ୍ତା କର, ଦୃଢ଼ରୁ ଦୃଢ଼ ଜବାବ ଦିଅ। ତ କଥା ଉଠୁଛି ଏଇଟା ଆଗାମୀ ସମୟରେ ରାଜନୀତିରେ ପ୍ରକୃତରେ ଗୋଟେ ସ୍ପେସ୍ ନେବ?
ମୁଁ ଭାବୁଛି ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ମୁଦ୍ଦା ନାହିଁ। ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଭାରତବର୍ଷର ଜନସାଧାରଣଙ୍କୁ, ସବୁଗୁଡ଼ିଏ ପ୍ରତିଶ୍ରୁତି ପାଣିର ଗାର ହୋଇଛି। ଏପରିକି ଦରଦାମ ଆଜିକି 3 ବର୍ଷ କାଳ ବେଲଗାମ, ଇନଫ୍ଲାସନକୁ କଣ୍ଟ୍ରୋଲ କରିପାରିଲେନି। ଭାରତବର୍ଷର ବେରୋଜଗାରୀକୁ କଥା କହିଥିଲେ ସମାଧାନ କରିବେ ବୋଲି କରିପାରିଲେନି। 200 ନବୋଦୟ ବିଦ୍ୟାଳୟ ସ୍ଥାପନ କରାଯିବ, କେତୋଟି ନବୋଦୟ ବିଦ୍ୟାଳୟ ଓଡ଼ିଶାରେ ହେଲା ତାହା ମଧ୍ୟ ଦେଖିବା। କହିଥିଲେ ଆୟୁଷ୍ମାନ ଯୋଜନାରେ 150, 150 ନା 1.50 ଲାକ୍ସ କ'ଣ କରାଯିବ ନା ଆପଣଙ୍କର ୱେଲନେସ୍ ସେଣ୍ଟର କରାଯିବ।
କିନ୍ତୁ ଏତେ ସବୁ ପ୍ରସଙ୍ଗ ଥାଉ ଥାଉ ଆପଣ ସନାତନ ପ୍ରସଙ୍ଗକୁ କାହିଁକି ଉଦୟନିଧି ଷ୍ଟାଲିନ ଆଣିଲେ?
ଉଦୟନିଧି ଷ୍ଟାଲିନ କଂଗ୍ରେସ ଦଳର ସଦସ୍ୟ ନୁହେଁ। ଆପଣ ତ
ଇଣ୍ଡିଆ ମେଣ୍ଟର ସଦସ୍ୟ ବୋଲି ଆମେ କହିବୁ ନା ତା ବି ନୁହେଁ ବୋଲି ଆପଣ କହିବେ?
ମୁଁ ପ୍ରଥମ କଥା ହେଉଛି, ମୁଁ କଂଗ୍ରେସର ମୁଖପାତ୍ର ହିସାବରେ ଆପଣଙ୍କ ଏଇ ଆଜିର ଆଲୋଚନାରେ ଅଂଶଗ୍ରହଣ କରିଛି।
ଆଚ୍ଛା, କିନ୍ତୁ ଆମେ ଆପଣଙ୍କୁ ଗ୍ରହଣ କରୁଛୁ ଇଣ୍ଡିଆ ମେଣ୍ଟର ଜଣେ ସଦସ୍ୟ ହିସାବରେ।
ଟିକେ ଆପଣଙ୍କର ଆଜିର ଆଲୋଚନା ପ୍ରସଙ୍ଗରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, କଂଗ୍ରେସ ଦଳ ଅତ୍ୟନ୍ତ ସ୍ପଷ୍ଟ ଭାବରେ ତାର ଷ୍ଟାଣ୍ଡ ହେଉଛି ସର୍ବଧର୍ମ ଆମ ପାଇଁ ସମାନ।
ଆଜିର ଆଲୋଚନା ପ୍ରସଙ୍ଗରେ,
ପ୍ରତ୍ୟେକ ଧର୍ମକୁ ଆମେ ରେସ୍ପେକ୍ଟ କରିବୁ, କିନ୍ତୁ ଆମ ପାଇଁ ଭାରତବର୍ଷକୁ ଚଲାଇବା ପାଇଁ, ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସମ୍ବିଧାନ ହେଉଛି ଆମର ମୂଳ ଧର୍ମ। ପ୍ରତ୍ୟେକ ଧର୍ମକୁ ଆମେ ସମ୍ମାନ ଦେବୁ, କିନ୍ତୁ ଗୋଟେ ରାଷ୍ଟ୍ର କୌଣସି ପ୍ରକାରର କୌଣସି ଧର୍ମକୁ ନେଇ ରାଜନୀତି କରିବ ନାହିଁ।
କିନ୍ତୁ କଥା ଉଠୁଛି ଆପଣଙ୍କ ମେଣ୍ଟରେ ସଦସ୍ୟ ଥିବା ଗୋଟିଏ ଦଳର ଜଣେ ମାନେ ରେସ୍ପନ୍ସିବଲ ପର୍ସନ ଯେତେବେଳେ ଏଭଳି ମତ ଦଉଛନ୍ତି, ଆପଣ ତାଙ୍କୁ କଣ ଆପଣଙ୍କ ସଦସ୍ୟ ଯୋଉ ମେଣ୍ଟରୁ ଆପଣ ବାହାର କରିଦେବେ କି? ଆପଣ କଣ ତାଙ୍କୁ ବିରୋଧ କରିବେ କି? ଯଦି ବିରୋଧ କରୁନାହାନ୍ତି ତାହେଲେ ଆପଣ ସମର୍ଥନ କରୁଛନ୍ତି ବୋଲି ଗ୍ରହଣ କରିବେ କି? ତ ସୋମନାଥ ରାଉତ ଆମ ଆଦମୀ ପାର୍ଟିର ମୁଖପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଇଣ୍ଡିଆ ମେଣ୍ଟର ସଦସ୍ୟ ହିସାବରେ ଶ୍ରୀଯୁକ୍ତ ସୋମନାଥ ରାଉତ, ଆପଣ ଆକୁ କେମିତି ଗ୍ରହଣ କରୁଛନ୍ତି ଯେ ଆପଣଙ୍କ ମେଣ୍ଟର ଜଣେ ସଦସ୍ୟ ଯିଏକି କହୁଛନ୍ତି ଯେ ସନାତନ ଧର୍ମକୁ ପୁରା ବିନାଶ କରିଦେବା ଦରକାର?
ନାଇଁ, ସେ ଇଣ୍ଡିଆ ମେଣ୍ଟର ସଦସ୍ୟ ହିସାବରେ ନିଜର ଷ୍ଟେଟମେଣ୍ଟ ଦେଇନାହାନ୍ତି। ସେ ତାଙ୍କ ବ୍ୟକ୍ତିଗତ ନାଇଁ, ଶୁଣନ୍ତୁ, ସିଏ ଯୋଉ ବ୍ୟକ୍ତି ଦେଇଛନ୍ତି ସିଏ ନିଜକୁ ମୁଁ ଇଣ୍ଡିଆ ମେଣ୍ଟର ହିସାବରେ ଷ୍ଟେଟମେଣ୍ଟ ଦଉଛି ବୋଲି କହିନାହାନ୍ତି।
ଡିଏମକେ କଣ ଇଣ୍ଡିଆ ମେଣ୍ଟଠୁ ଅଲଗା?
ବ୍ୟକ୍ତିଗତ ମେଣ୍ଟ, ତାକୁ ବି ଇଣ୍ଡିଆ ମେଣ୍ଟର ଅଫିସିଆଲି କେହି କୌଣସି ନେତୃତ୍ୱ ତାକୁ ବି ଗ୍ରହଣ କରିନାହାନ୍ତି, ବରଂ ସମାଲୋଚନା କରିଛନ୍ତି। କିନ୍ତୁ ଏଇ ଯୋଉ କଥାରେ ଆପଣ ଆଜି ଗୋଟେ ଛୋଟିଆ ଜିନିଷ ମାନେ ଦେଖିବେ, ଯୋଉ ରିଆକ୍ସନଟି ପ୍ରଧାନମନ୍ତ୍ରୀ ଦେଇଛନ୍ତି ମଣିପୁରରେ 80 ଦିନ ଯେତେବେଳେ ମଣିପୁର ଜଳିଲା, ସେଠି ଲୋକମାନଙ୍କର ଉପରେ ଅତ୍ୟାଚାର କରାଗଲା, ମଣିପୁରରେ ଜଣେ ଆଦିବାସୀ ମହିଳାକୁ ଉଲଗ୍ନ କରିକି ପ୍ୟାରେଡ୍ କରାଗଲା, ସେତେବେଳେ 80 ଦିନ ପରେ ପ୍ରଧାନମନ୍ତ୍ରୀ ରାଜନୈତିକ ଉଷ୍ଣତାରେ ରୁଟି ସେକିବା ପାଇଁ ଆସିକରି ଗୃହମନ୍ତ୍ରୀ ଠିଆ ହେବା। ତ ଏବେ ହିନ୍ଦୁତ୍ୱ କଥା ଯେତେବେଳେ ଆସୁଛି, ଆକୁ ନେଇକରି ଭାରତବର୍ଷରେ ରିଆକ୍ସନ ଦେବା ଇଏ ନିହାତି ଭାବରେ ଜଣେ ପ୍ରଧାନମନ୍ତ୍ରୀଙ୍କ ପକ୍ଷେ ରାଜନୀତିର ବର୍ତ୍ତମାନ ପରିସ୍ଥିତିରେ ଇଏ ଏକ ଗ୍ରହଣୀୟ ଯୋଗ୍ୟ ନୁହେଁ। ଯୋଉ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ତୁଙ୍ଗ ନେତାମାନେ, ଆପଣ ଉତ୍ତରପ୍ରଦେଶରେ ଯଦି ତାଙ୍କ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କଥା ଦେଖିବେ, ସିଏ ହିନ୍ଦୁତ୍ୱ ଉପରେ ସାର୍ଟିଫିକେଟ୍ ବାଣ୍ଟୁଥିବା ଜଣେ ଜ୍ଞାନୀ ଲୋକ, ସିଏ କହିଥିଲେ ଯେ ବଜରଙ୍ଗ ବାଲି ହନୁମାନ ହେଉଛନ୍ତି ଆଦିବାସୀ ଲୋକ, ଦଳିତ ଲୋକ, ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେଇଥିଲେ। ସିଏ ହେଉଛନ୍ତି ଆଜ୍ଞା ହିନ୍ଦୁତ୍ୱ ସାର୍ଟିଫିକେଟ୍ ବାଣ୍ଟିବା ପାଇଁ ତାଙ୍କ ପାଖରେ ଇଏ। ତ ମୋ କହିବା କଥା, ହିନ୍ଦୁତ୍ୱ ସାର୍ଟିଫିକେଟ୍ ଆମେ ଥୋଡ଼ି ନା ବାଣ୍ଟିବୁ, ମାନେ ମାଗିବୁ ଭାରତୀୟ ଜନତା ପାର୍ଟି ପାଖରୁ। ଯୋଉ ପାର୍ଟି ରାମଙ୍କ ନାଁରେ ଚାନ୍ଦା ଆଦାୟ କଲା, ରାମ ମନ୍ଦିର ତିଆରି କରିବା ପାଇଁ ତାକୁ ହରିଲୁଟ୍ କଲା, ଚାନ୍ଦାକୁ ଲୁଟ୍ କରିବା, ରାମଙ୍କ ନାଁରେ ଚାନ୍ଦା ଲୁଟ୍ କରୁଥିବା ପାର୍ଟି, ଯୋଉ ପାର୍ଟି ରାମଙ୍କ ନାଁରେ ଜମି ହଡ଼ପ କଲା, ଯୋଉ ପାର୍ଟି ବର୍ତ୍ତମାନ ଭାରତବର୍ଷରେ ଦରଦାମ କ୍ଷେତ୍ରରେ ହଉ, ନାରୀ ନିର୍ଯାତନା କ୍ଷେତ୍ରରେ ହଉ, ହସ୍ପିଟାଲ ଖୋଲିବା କ୍ଷେତ୍ରରେ ହଉ, ସ୍କୁଲ ଖୋଲିବା କ୍ଷେତ୍ରରେ ହଉ, କିମ୍ବା ସମ୍ବିଧାନକୁ ଖେଳବାଡ଼ କରୁଥିବା ପାର୍ଟି ବର୍ତ୍ତମାନ ହିନ୍ଦୁତ୍ୱ ପାଇଁ ଗୋଟେ ମୁଦ୍ଦା ବାହାର କରି ଲୋକମାନଙ୍କୁ ବିଭ୍ରାନ୍ତକର ସ୍ଥିତିକୁ ଆଣିବା, ଇଏ ହେଉଛି ତାଙ୍କର ଗୋଟେ ରାଜନୀତିକ ଉଷ୍ଣତାରେ ରୁଟି ସେକିବା ଭଳି କାମ। ତ ଭାରତୀୟ ଜନତା ପାର୍ଟିର ଯୋଉ ବଢ଼ିଆ ଯୋଉ ରାଜନୀତି ଷ୍ଟଣ୍ଟ, ଆପଣ ବହୁତ ଦୂରକୁ ଯାଆନ୍ତୁନି, ମୁଁ ଓଡ଼ିଶା କଥା ଯଦି ଆପଣଙ୍କୁ କହିବି, ଇଏ ତ ଆଜ୍ଞା ହିନ୍ଦୁ ସପୋର୍ଟରେ କାମ କରୁଛନ୍ତି, ପ୍ରତି କଥାରେ ଆଙ୍କର ଖାଲି ହିନ୍ଦୁତ୍ୱ ବାହାରି ପଡୁଛି। ଆଙ୍କଠୁ ଭାରତର ସବୁ ରାଜନୈତିକ ଦଳ ଆଉ ସବୁ ବ୍ୟକ୍ତି କେବଳ ବିଜେପି ଠାରୁ ହିଁ ହିନ୍ଦୁ ସାର୍ଟିଫିକେଟ ପାଇବେ। ତ ଆମ ସଂସ୍କୃତି ପରମ୍ପରା, ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ରତ୍ନ ସିଂହାସନର ଚାବି, ରତ୍ନ ଭଣ୍ଡାର ଚାବି ହଜିଯାଇଛି, ସେତେବେଳେ ଇଏ ହିନ୍ଦୁତ୍ୱ ପାର୍ଟି କୁଆଡ଼େ ଯାଉଛି? ସେତେବେଳେ ଆ ଉପରେ କାହିଁକି ତଦନ୍ତ କରାଯାଉନି ବା ତା ଉପରେ କାହିଁକି ଦାବି କରୁନାହାନ୍ତି ନା ସିଧାସଳଖ ଆସୁନାହାନ୍ତି, ସିଧା ଆସୁଛନ୍ତି, ନମସ୍କାରଟେ ପକେଇକି ପଳଉଛନ୍ତି।
ଦାବି କରୁନାହାନ୍ତି?
କାହିଁ ଇଏ ଏଠିକୁ ଆପଣ ହିନ୍ଦୁତ୍ୱ ଜଗନ୍ନାଥଙ୍କୁ ମାନୁନାହାନ୍ତି? ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ଐତିହ୍ୟ ଭିତରେ ଆପଣ ନାହାନ୍ତି?
ଠିକ, ଆପଣ ଯେତେବେଳେ ସମ୍ବିଧାନକୁ ସମ୍ମାନ ଦଉଛନ୍ତି, ସମ୍ବିଧାନର କଥା କହୁଛନ୍ତି, ତ ସମ୍ବିଧାନ ଭିତରେ ତ ଅନ୍ତତଃ ଏକଥା କୋଉଠି ବି ଲେଖାଯାଇ ନାହିଁ ଯେ ଗୋଟିଏ ଧର୍ମକୁ ଆପଣ ବିନାଶ କରିଦିଅନ୍ତୁ, ଗୋଟିଏ ଧର୍ମକୁ ଆପଣ ବିନାଶ କରିଦିଅନ୍ତୁ।
ବସୁଦେବ କୁଟୁମ୍ବକମ।
କଥା ହଉଛି ସେଇଆ, କଥା ହଉଛି ସେ ଆପଣ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରୁଛନ୍ତି, କରିବା ମଧ୍ୟ ଦରକାର, ଯୋଉଠି ଭୁଲ ହଉଛି ତାକୁ ମଧ୍ୟ କରିବା ଦରକାର। କିନ୍ତୁ ଆପଣଙ୍କ ମେଣ୍ଟ ଭିତରେ ଥିବା ଜଣେ ସଦସ୍ୟ ଯଦି ଏଭଳି ମନ୍ତବ୍ୟ ଦଉଛନ୍ତି, ତା ବ୍ୟକ୍ତିଗତ ମନ୍ତବ୍ୟ କହିକି ଅନ୍ତତଃ ଏଡ଼େଇବା ସମ୍ଭବପର ନୁହେଁ। ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆସିବି ରଜନୀ।
କଥା ହେଉଛି, ୟା ପୂର୍ବରୁ ମୁଁ ଦୁଇ ରାଜନୈତିକ ଦଳର ବକ୍ତବ୍ୟ ଶୁଣୁଥିଲି, ଏଥିରୁ ଜଣାପଡ଼ୁଛି ସେମାନେ କେତେ ଦୃଢ଼ ହିନ୍ଦୁ ବିରୋଧୀ। ଯଦି ହିନ୍ଦୁ ବିରୋଧୀ ନ ହୋଇଥାନ୍ତା ତାହେଲେ ଏ ପ୍ରକାର ବକ୍ତବ୍ୟ କୌଣସି ହିସାବରେ ମୁହଁରୁ ବାହାରି ନଥାନ୍ତା। ଆଜି ଏଇ ସମାନ କଥା ଯଦି ଅନ୍ୟ କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ ବିରୁଦ୍ଧରେ କୁହାଯାଇଥାନ୍ତା, ୟାଙ୍କର ସ୍ଥିତି କ'ଣ ହେଇଥାନ୍ତା, ଏଇଠି ଷ୍ଟୁଡ଼ିଓ କେମିତି ପକାଉଥାନ୍ତେ, ଉଠାଉଥାନ୍ତେ, ସେଇଟାକୁ ମଧ୍ୟ ଆମେ ଦେଖିସାରିଛୁ ୟା ପୂର୍ବରୁ ମଧ୍ୟ ଅନେକ ଘଟଣାରେ, ଅନେକ ଘଟଣା ଦେଖୁଛୁ। ଡବଲ ଷ୍ଟାଣ୍ଡାର୍ଡ଼ ଘଟଣା ହେଉଛି ୟାଙ୍କର ଚରିତ୍ର। ମୁଁ ଦ୍ୱିତୀୟ କଥା କହିବା ପାଇଁ ଚାହୁଁଛି, ଏ ଘଟଣା ଯେଉଁ କରାଗଲା, ଇରାଡିକେସନ ଅଫ ସନାତନ ଧର୍ମ ଯେଉଁ ସମ୍ମିଳନୀ ଡକାଯାଇଥିଲା, ଏ କଥା ଯେଉଁ ଉଦୟନିଧି ଷ୍ଟାଲିନ କହିଲେ, ସେଥିରେ କେବଳ ଉଦୟନିଧି ଷ୍ଟାଲିନ ନଥିଲେ, ସେଥିରେ କମ୍ୟୁନିଷ୍ଟ ସିପିଆଇ ଏବଂ ସିପିଏମ୍ର ଉଭୟର ସାଂସଦମାନେ ମଧ୍ୟ ଉପସ୍ଥିତ ଥିଲେ, ଉଭୟ ଦଳର ସାଂସଦ ଥିଲେ।
ସନାତନ ଧର୍ମ ଆଜ୍ଞା
ଖାଲି ସେତିକି ନଥିଲେ, କଂଗ୍ରେସର ମଧ୍ୟ ସେ ଅଞ୍ଚଳର ଜଣେ ବରିଷ୍ଠ ନେତା ଏସ୍ ପିଟର ଆଲଫାନ୍ସୋ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ଏବଂ ସେ କଥା ଯେତେବେଳେ କହୁଛନ୍ତି, ଆମେ ଦେଖୁଛୁ କଂଗ୍ରେସର ଯିଏ ବର୍ତ୍ତମାନର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ପୁଅ ମଧ୍ୟ ବାହାରିକି ତାକୁ ସମର୍ଥନ କରୁଛନ୍ତି।
ଆଜ୍ଞା
ଏବଂ ଆଉ ଜଣେ ମଧ୍ୟ ତାଙ୍କର ସାଧାରଣ ସମ୍ପାଦକ, ଯିଏ ତାଙ୍କର କୋର୍ଡିନେସନ କମିଟିର, INDIAର କୋର୍ଡିନେସନ କମିଟିର ସଦସ୍ୟ ଅଛନ୍ତି, ଓଡ଼ିଶାର ମଧ୍ୟ ଦାୟିତ୍ୱରେ ଥିଲେ କେସି ଭେଣୁଗୋପାଳ, ତାଙ୍କର ମଧ୍ୟ ବକ୍ତବ୍ୟ ଆମେ ଦେଖିସାରିଛୁ। ଅଭିବ୍ୟକ୍ତିର ଆଜାଦି, ଏ କଥାଟା କ'ଣ କେବଳ ହିନ୍ଦୁତ୍ୱ ପାଇଁ? ଏ କଥାଟା କ'ଣ ଅନ୍ୟ କେହି କହିଦେଲେ ତାଙ୍କ ସାଙ୍ଗେ ସାଙ୍ଗେ ଅସୁବିଧା ହେଇଯିବ, ବେଦ ଅଶୁଦ୍ଧି ହେଇଯିବ? ମୁଁ ଜାଣିଛି କଂଗ୍ରେସର ଡିଏନ୍ଏ ହେଉଛି ସେଇଟା। କଂଗ୍ରେସର ଡିଏନ୍ଏ ଏଥିପାଇଁ ମୁଁ କହିଲି, ତାଙ୍କର ଜଣେ ନେତା କହିଥିଲେ "By accident I am Hindu, by accident I am Hindu." ମୁଁ ଜାଣିଛି ହିନ୍ଦୁତ୍ୱ ପ୍ରତି ତାଙ୍କର ଏ ପ୍ରକାର ଭାବରେ ମାନେ ଗୋଟେ ପ୍ରକାର ଅତ୍ୟନ୍ତ ଘୃଣା ଭାବନା ଅଛି। ଖାଲି ସେତିକି ନାହିଁ, କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ୟା ପୂର୍ବରୁ ଜଣେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ। ମନମୋହନ ସିଂ ପବ୍ଲିକରେ କ'ଣ କହିଲେ? ଦେଶର ସଂସାଧନ ଉପରେ ସବୁଠାରୁ ବେଶୀ ଯଦି କାହାର ଅଧିକାର ହେଉଛି, ସେ ହେଉଛି ମୁସଲମାନ ମାନଙ୍କର। ଆଜି 110 କୋଟି ହିନ୍ଦୁ ବାସ କରୁଥିବା ଏ ଦେଶରେ କ'ଣ ପାଇଁ ଏତେ ତାଙ୍କୁ ଅସୂୟା ଭାବ ଦେଖାଦେଉଛି ହିନ୍ଦୁତ୍ୱ ପ୍ରତି? କ'ଣ ପାଇଁ, କାହିଁକି ଆଜି ପର୍ଯ୍ୟନ୍ତ ଏ ପ୍ରକାର ବିଭିନ୍ନ ସମୟରେ ଅପମାନିତ କରିଛନ୍ତି? କ'ଣ ପାଇଁ ସୁପ୍ରିମକୋର୍ଟରେ ଏମାନେ ଲେଖିକିରି ଦେଇଥିଲେ ରାମ ଜଣେ କାଳ୍ପନିକ ବ୍ୟକ୍ତିତ୍ୱ, ରାମ ସେତୁ ମଧ୍ୟ କାଳ୍ପନିକ ବ୍ୟକ୍ତି, ମାନେ କାଳ୍ପନିକ? ଏ କଥାକୁ କହିଥିବା ରାଜନୈତିକ ଦଳ ହେଉଛନ୍ତି ଏ କଂଗ୍ରେସର ବନ୍ଧୁମାନେ। ଏ କଂଗ୍ରେସର ବନ୍ଧୁମାନେ ନୁହଁ, ତାଙ୍କର ଦଳ ତଥାକଥିତ ଯେଉଁ ମେଣ୍ଟ କରିଛନ୍ତି, ସେ ମେଣ୍ଟର ଯଦି ଆମେ ଇତିହାସ ଦେଖିବା, ସ୍ୱାମୀ ପ୍ରସାଦ ମୌର୍ଯ୍ୟ କୋଉ ପ୍ରକାର ଭାବରେ ହିନ୍ଦୁତ୍ୱକୁ ଗାଳି ଦେଇଥିଲେ, ତାପରେ ବି ଏମାନେ ତାଙ୍କ ସହିତ ଅଛନ୍ତି। କିଛି ଦିନ ପୂର୍ବରୁ ବିହାରର ଜଣେ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ହିନ୍ଦୁତ୍ୱକୁ ଗାଳି ଦେଲେ। ଯେଉଁ ଆମ୍ ଆଦମୀ ପାର୍ଟି ହନୁମାନ ଚାଳିଶା କହିକିରି ଭୋଟ ଯୋଗାଡ଼ କରୁଥିଲା, ତାର ମଧ୍ୟ ଜଣେ ସାଧାରଣ ସମ୍ପାଦକ ବର୍ତ୍ତମାନ ଅଛନ୍ତି, ଗୁଜୁରାଟର ସଭାପତି ଥିଲେ ଗୋପାଳ କାଲିଆ, ମଧ୍ୟ କହିଲେ ଯେ ସମସ୍ତ ମନ୍ଦିରକୁ ବନ୍ଦ କରିଦେବାର ଆବଶ୍ୟକତା ଅଛି, କୌଣସି ମନ୍ଦିର ଯିବାର ଆବଶ୍ୟକତା ନାହିଁ। ଆଉ ଜଣେ ମଧ୍ୟ ଯିଏ ଦିଲ୍ଲୀରେ ମନ୍ତ୍ରୀ ଅଛନ୍ତି, କିଛି ଦିନ ପୂର୍ବରୁ କୋଉ ପ୍ରକାର ଭାବରେ ହିନ୍ଦୁତ୍ୱ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଇଥିଲେ, ସେ କଥା ଦେଶବାସୀ ମଧ୍ୟ ଦେଖି ସାରିଛନ୍ତି। କଥା ହେଉଛନ୍ତି ଏମାନଙ୍କର ଡିଏନ୍ଏ ସମ୍ପୂର୍ଣ୍ଣ ଭାବରେ ରାଜନୀତି କାରଣରୁ ହିନ୍ଦୁତ୍ୱ ବିରୋଧୀ ହେଇସାରିଛି। ଏବଂ ହିନ୍ଦୁତ୍ୱର ତ ବହୁତ ବଡ଼, ହିନ୍ଦୁତ୍ୱ ମାନେ ପରିଭାଷା ତ ବହୁତ ବ୍ୟାପକ। ଆମେ ଚାର୍ବାକ ପରି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ମହର୍ଷିର ସ୍ଥାନ ଦେଇଛୁ, ଚାର୍ବାକ ଏତେ ବିରୋଧ କଥା କହିଲେ ମଧ୍ୟ। ଆମେ ଏକେଶ୍ୱରବାଦରେ ମଧ୍ୟ ବିଶ୍ୱାସ କରୁଛୁ, ବହୁଶ୍ୱରବାଦରେ ମଧ୍ୟ ବିଶ୍ୱାସ କରୁଛୁ। ଆମେ ଆଜି ପର୍ଯ୍ୟନ୍ତ ଏକମାତ୍ର ଧର୍ମ, ଏକମାତ୍ର ସମ୍ପ୍ରଦାୟ ଯେଉଁ ସନାତନରେ ମହିଳାମାନଙ୍କୁ ମଧ୍ୟ ଦେବତା ରୂପରେ ପୂଜା କରାଯାଏ। ତ ଆଜି ଏ ପ୍ରକାର ଏକ ସମ୍ବିଧାନ ସମ୍ମତ, ଯେଉଁ ସମ୍ବିଧାନରେ ମଧ୍ୟ ରାମଙ୍କ ଠାରୁ ଆରମ୍ଭ କରି ସୀତାଙ୍କର ପର୍ଯ୍ୟନ୍ତ ସମସ୍ତଙ୍କର ଛବି ଅଛି, ତ ତାକୁ ମଧ୍ୟ ଆଜି ବିରୋଧ କରିବା ପାଇଁ ମାନେ ପଛେଇ ନାହାନ୍ତି। ରାଜନୀତି କରିବା ପାଇଁ ଅନ୍ୟ ଥାଇପାରେ, ମତେ ଲାଗୁଛି ଏ ସମସ୍ତଙ୍କର ଡିଏନ୍ଏରେ କୌଣସି ନା କୌଣସି ଜାଗାରେ ଅସୁବିଧା ଥିବା କାରଣରୁ ଆଜି ଏ ପ୍ରକାର ମାନସିକତାରେ ଏମାନେ ଅଛନ୍ତି।
ଓକେ, ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଯୋଉ କଥାଟି ମୁଁ ଆସିବି ଆପଣଙ୍କ ପାଖକୁ।
ଟିକେ ଗୋଟେ
ଯୋଉ ଏକଦମ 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 ଆସିବି ଆପଣଙ୍କ ଆସିବି।
ବହୁତ ବଡ କଥା ଆଜ୍ଞା ଉଠିଛି ୟା ଉପରେ, ଭାବନାର କଥା।
ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଆ ଭିତରେ ଯୋଉ କଥାଟି କୁହାଯାଉଛି ଯେ "By accident I am Hindu", ତାକୁ ଯୋଉ କୋଟ୍ କରାଯାଉଛି, ପ୍ରକୃତରେ କୋଉ ଅଟୋବାୟୋଗ୍ରାଫି, କୋଉ ବାୟୋଗ୍ରାଫିରୁ ବା କୋଉଠୁ ଏଭଳି କଥାକୁ ଆସିଲା? କାରଣ ଯୋଉ କଥା ଅମିତ ମାଲଭିୟ 2015ରେ ଟ୍ୱିଟ୍ କରିଥିଲେ, ଯେ କି ବିଜେପିର IT cell ମୁଖ୍ୟ ରହିଛନ୍ତି, ତ କଥା ହେଉଛି ଇଏ କୋଟ୍ ଅନ୍ କୋଟ୍ ଏ କଥାଟି ଆସିଲା କୋଉଠୁ? ପ୍ରଥମ କଥା, ଆର ସୂତ୍ର କୋଉଠୁ ଏପର୍ଯ୍ୟନ୍ତ ତା ମଧ୍ୟ ସ୍ପଷ୍ଟ ହେଉନାହିଁ, କିନ୍ତୁ ଆକୁ ସବୁ ଜାଗାରେ କୋଟ୍ କରାଯାଉଛି। ଏବଂ ଯୋଉଟା ଗୁରୁତ୍ୱପୂର୍ଣ୍ଣ କଥା ସୋମନାଥ ରାଉତ ମଧ୍ୟ ଉଠେଇଲେ ଯେ ମଣିପୁର ପ୍ରସଙ୍ଗରେ ସମୟ ଲାଗୁଛି କହିବାକୁ, କିନ୍ତୁ ଏ ପ୍ରସଙ୍ଗରେ ସଙ୍ଗେ ସଙ୍ଗେ ରିଆକ୍ସନ, ଏଭଳି ଡୁଆଲ ଷ୍ଟାଣ୍ଡାର୍ଡ କାହିଁକି?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ସନାତନ ଧର୍ମ ବିଷୟରେ ଆଜି ଯେଉଁ ଉଦୟନିଧି ଷ୍ଟାଲିନ କହିଲେ, ଏଇଟା ପ୍ରଥମ ଥର କହିନାହାନ୍ତି, ଏଇଟା ତାମିଲନାଡ଼ୁରେ ବାରମ୍ବାର ହେଇଛି।
ଆଗରୁ ବହୁତ ଥର
ବାକି ବାଇ ଆକ୍ସିଡେଣ୍ଟ ଆମେ ହିନ୍ଦୁ, ସେଇଟାକୁ ଯିଏ କୋଟ୍ କରୁଛନ୍ତି ଅମିତ ମାଲବ୍ୟ, ସେଟା ଅତି ନୀଚ କାମ କରୁଛନ୍ତି। ସେ କେଉଁ ପରିପ୍ରେକ୍ଷୀରେ କହିଛନ୍ତି ତାର ମର୍ମଟା ସେ ବୁଝିପାରିନାହାନ୍ତି।
ନାଇଁ, ପ୍ରକୃତରେ କହିଛନ୍ତି କି ନାହିଁ ସେଇଟା ବି ସ୍ପଷ୍ଟ ହେବା ଦରକାର।
ବାକି ନାଇଁ, ସେ ସେଇଟା ବି ସ୍ପଷ୍ଟ ହେବା କଥା। ଯଦି ବି କହିଥିବେ ତାଙ୍କର ନାଇଁ, ତାଙ୍କର ମର୍ମ ସେ ଯଦି ବି ଯେଉଁ ଉଦ୍ଦେଶ୍ୟରେ କହିଥିବେ, ଇଏ ଯେଉଁ ଢଙ୍ଗରେ କହୁଛନ୍ତି, ଏଇଟା ଅତି ନୀଚ ମାନର କଥା।
ଏପର୍ଯ୍ୟନ୍ତ ତାହା କ୍ଲିୟର ହେଇନାହିଁ। ହୁଁ ହୁଁ
ବାକି ବିଜେପିର କଥା ଯେଉଁ ବାରମ୍ବାର କହୁଛନ୍ତି ଅନ୍ୟମାନଙ୍କର DNA, ଏ ଶବ୍ଦଟା ୟୁଜ୍ କରିବା କଥା ନୁହେଁ।
ହୁଁ
ଏଇଟା ଅତ୍ୟନ୍ତ ମାନେ ଖରାପ ଶବ୍ଦ ଯେ ଅନ୍ୟମାନଙ୍କର DNA ଖରାପ, ତାହେଲେ ସେମାନେ ବି ଆପଣଙ୍କ DNA ବିଷୟରେ ପଚାରିବେ, ଏମିତି କୁହାଯାଏନି ଜେନେରାଲି।
ହୁଁ
ଥରେ ମୋଦି DNA କଥା କହିଥିଲେ, ମାନେ ବିହାର DNA ବିଷୟରେ କହିଥିଲେ ନୀତିଶ କୁମାରକୁ, ସେଟା ଅତ୍ୟନ୍ତ ଖରାପ ଶବ୍ଦ ୟୁଜ୍ କରିଥିଲେ।
ହୁଁ
ତେଣୁ ସେଭଳିଆ କଥା ନୁହଁ। କଥା ହେଉଛି ବର୍ତ୍ତମାନ ସନାତନକୁ ନେଇକି ରାଜନୀତି କରିବାକୁ ସେମାନେ ବି ଦେଇଛନ୍ତି। ଏବେ ବି ବିଜେପି ଗୋଟେ ରାଜନୈତିକ ଦଳ ହିସାବରେ ରାଜନୀତି କରିବ, କିନ୍ତୁ ଏଇଟା କରିବେ।
ଏକ ସ୍ୱାଭାବିକ, ସେମାନେ ସୁଯୋଗ ଦେଲେ ଏମାନେ କରିବେ। ହୁଁ
କିନ୍ତୁ ମୋର ଗୋଟେ କଥା ହେଲା ଯେ ମାନେ ଖାଲି ଏଇଟା ତାର ଆଜି ଟପିକ୍ରେ ନାହିଁ।
ହୁଁ
ଧର ଇଣ୍ଡିଆ କଥାକୁ ନେଇକି ଭାରତକୁ ନେଇକି ଏବେ ରାଜନୀତି ହେଲା।
ଆଜ୍ଞା।
ଇଣ୍ଡିଆ ତ 9.5 ବର୍ଷ ଭିତରେ ଇଣ୍ଡିଆକୁ ନେଇ ହେଉନଥିଲା।
ହୁଁ
ଯଦି ସେମାନେ ଇଣ୍ଡିଆ ମେଣ୍ଟ ଗୋଟେ କଲେ ବା ଆପଣମାନେ ତାକୁ INDIA କହିଲେ, ତାପରେ ସେଇଟାକୁ ନେଇକି ତ ଏସବୁ ଜିନିଷ ଚାଲିଛି।
ହୁଁ ହୁଁ
ଯେତେବେଳେ କର୍ଣ୍ଣାଟକରେ ବଜରଙ୍ଗ ଦଳକୁ ବ୍ୟାନ୍ କରିବ ଆମେ ସରକାରକୁ ଆସିଲେ କଂଗ୍ରେସ କହିଲା, ସାଙ୍ଗେ ସାଙ୍ଗେ ଆପଣ ବଜରଙ୍ଗ ବାଲି ନାଁଟାକୁ ୟୁଜ୍ କଲେ ଯେ ବଜରଙ୍ଗ ବାଲିକି ଇଏ ନେଇକି କଲେ, ତାପରେ ସମସ୍ତେ ଭାବିଲେ ଏଇଟା କଂଗ୍ରେସ ପାଇଁ ବୁମେରାଙ୍ଗ ହେବ, କିନ୍ତୁ ଅଲ୍ଟିମେଟଲି କଂଗ୍ରେସ ପାଇଁ ସେଟା ଫାଇଦାମନ୍ଦ ହେଲା। ତେଣୁ ଉଦୟନିଧି ଯେଉଁ କଥା କହିଛନ୍ତି, ଏ ଡିଏମ୍ଙ୍କର ଯେଉଁ କରୁଣାନିଧି ସିଏ ବି କହିଥିଲେ ଯେ ରାମ କେଉଁ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିଲେ, ତାଙ୍କର ବାନର ସେନାମାନେ କେମିତି ତାଙ୍କୁ ସାହାଯ୍ୟ କରିଥିଲେ, କେଉଁଠି ପ୍ରମାଣ ଅଛି, ସେ ତାଙ୍କର ବ୍ୟକ୍ତିଗତ କଥା କହିଥିଲେ। ତାପରେ ସେଥିରେ କିଛି ଅସୁବିଧା ନାହିଁ, ଏଇଟା ଗୋଟେ ବିଶ୍ୱାସର କଥା, ଧର୍ମର ଆସ୍ଥାର କଥା। କିନ୍ତୁ ଯେତେବେଳେ ଜୟ ଶ୍ରୀରାମ କଥା କୁହାହେଉଛି, ଜୟ ଶ୍ରୀରାମ ଗୋଟେ ଆସ୍ଥାର କଥା, କିନ୍ତୁ ସେଟା ପଲିଟିକାଲ ସ୍ଲୋଗାନରେ ସେଟା ହେବା ଉଚିତ ନୁହଁ, ହେବା ଉଚିତ ନୁହଁ, ବଡ଼ ଆସ୍ଥାର କଥା।
ଅନ୍ତତଃ ନ ହଉ।
ଶ୍ରୀରାମ ମାନେ ଶ୍ରୀରାମ ମର୍ଯାଦା ପୁରୁଷ ଥିଲେ, ତାଙ୍କୁ ନେଇକି ଅନେକ ଲୋକ ଇଏ କରନ୍ତି, ତେଣୁ ତାଙ୍କ ପଥରେ ଯିବା ପାଇଁ ଆସ୍ଥା ସେଟା କିଛି ଅସୁବିଧା ନାହିଁ, ସେଟା ହେବା ଉଚିତ।
ଆଜ୍ଞା। ଆସ୍ଥା, ବିଶ୍ୱାସ, ନୀତି, ଆଦର୍ଶର କଥା, କିନ୍ତୁ ଆକୁ ଗୋଟିଏ ମାଧ୍ୟମ, ରାଜନୀତିର ମାଧ୍ୟମ ଅନ୍ତତଃ ନ ହଉ। କିନ୍ତୁ ଆଜ୍ଞା।
କିନ୍ତୁ ଗୋଟେ କଥା ହେଉଛି, ଦେଖନ୍ତୁ ଶିବ ସାହୁ, ଯଦି ଆଜି ଇଣ୍ଡିଆ ନାଁକୁ ନେଇକି ଏଇ ଭିତରେ ଏବେ ଚର୍ଚ୍ଚା ଚାଲିଲା ଯେ ଇଣ୍ଡିଆ ନାଁ ଚେଞ୍ଜ ହେବ, ଚେଞ୍ଜ ହେଉ, କିଛି ଅସୁବିଧା ନାହିଁ।
ହୁଁ ହୁଁ
ଭାରତ ଥିଲା, ଇଣ୍ଡିଆ that is Bharat ବୋଲି ଆମର ସମ୍ବିଧାନରେ ଅଛି।
ଆଜ୍ଞା।
ଭାରତ ରହିଲେ ମୋର ବ୍ୟକ୍ତିଗତ ନାହିଁ ବା ବିରୋଧୀମାନେ ବିରୋଧ କରିବା କୌଣସି ଉଚିତ ନୁହଁ।
ହଁ,
କାହିଁକି ଯଦି ଇଣ୍ଡିଆ ମେଣ୍ଟକୁ ନେଇକି ଏତେ ଅସୁବିଧା ହେଲା, ଆଜିକାଲି ଆପଣ ଭାରତ ନାଁରେ ଗୋଟେ ମେଣ୍ଟ ବି କରିପାରିବେ।
ତାହେଲେ କ'ଣ ହବ ପୁଣି?
ମୁଁ ଗୋଟେ ଛୋଟିଆ ତାର ଗୋଟେ ଦେଇଦେଉଛି, ଭାରତୀୟ
ହଁ, ନାଇଁ, ଶଶି ଥରୁର ତ ଆଜି ଦେଇ ଦେଇଛନ୍ତି, ପ୍ରସ୍ତାବ ଦେଇ ଦେଇଛନ୍ତି ଯେ ଭାରତ କରିଦିଆଯାଉ।
ସେ ପ୍ରସ୍ତାବ ନାଇଁ, ଭାରତ ନାଇଁ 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 ନାଇଁ, ଗୋଟେ ସେକେଣ୍ଡ, ଏଇଟା ପ୍ରସଙ୍ଗ ନୁହଁ, ମୁଁ ଖାଲି ଟିକେ କହିଛି ଯେତେବେଳେ ୟୁପିଏଟାକୁ ସେମାନେ ବିରୋଧ କଲେ ଯେ ସେମାନେ କାହିଁକି ବର୍ତ୍ତମାନ ଇଣ୍ଡିଆ କଲେ, ଏବେ ତ ଇଣ୍ଡିଆ କେଉଁଠି ରେଜିଷ୍ଟ୍ରେସନ ହେଇନି, କିଛି ହେଇନି, ତାର ଖାଲି 2-3ଟା ବୈଠକ ହେଇଛି।
ତାହେଲେ ଭାରତକୁ ପୁଣି ଇଣ୍ଡିଆ କରିବେ କି? ଯଦିଓ ଆଜିର ପ୍ରସଙ୍ଗ ନୁହେଁ ଯେହେତୁ। ଆଜ୍ଞା। ହୁଁ ହଁ ହଁ
ଏବେ ବି ଯେ ଭାରତ ହେଇଯିବ, ମୁଁ ଆପଣଙ୍କୁ ଭାରତର ଗୋଟେ ଛୋଟିଆ ତାର ଇଏଟା ଦେଇଦେଉଛି, ଭାରତୀୟ humanistic alliance representing all totally beautiful ହେବ।
ହଁ ହଁ
ତାପରେ ଭାରତ ନାଁ ଆପଣ ଚେଞ୍ଜ କରିଦେବେ କି?
ହୁଁ ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ମୋ ପଏଣ୍ଟଟା ହେଉଛି ସେଇଟା କଥା ନୁହଁ, କିନ୍ତୁ ଇଏ ଯେଉଁଟା କହିଛନ୍ତି ଉଦୟନିଧି, ସେଟା ବି ସେମିତି ଗୋଟେ ପବ୍ଲିକଲି କହିବାଟା, ତମେ ମାନ ନାହିଁ, ସନାତନକୁ ମାନିବା ଦରକାର ନାହିଁ।
ହୁଁ ହୁଁ ହୁଁ
ସନାତନ ତମର ଯିଏ ସମାନତା ନାହିଁ ବା ସେଠି ପୁରୁଷ ପ୍ରାଧାନ୍ୟ ହେଉଛି, କିନ୍ତୁ ଆଜିକାଲି ତ ପୁରୁଷ ପ୍ରାଧାନ୍ୟ ବହୁତ କମିଗଲାଣି, ବା ସ୍ତ୍ରୀ ମାନେ ଆଉ ଲେଡ଼ିଜ୍ ମାନେ ବହୁତ ଆଗକୁ ଆସିଲେଣି।
ହୁଁ ହୁଁ ଆଜ୍ଞା।
କିନ୍ତୁ ସନାତନ ଧର୍ମରେ ବି ଆଦିବାସୀମାନେ ସେଟାକୁ ଗ୍ରହଣ କରୁନାହାନ୍ତି, ସେଟା ଆଗରୁ ବି ମୁଁ କହିଛି ସେ କଥାଟାକ।
ହୁଁ ହୁଁ
ତେଣୁ କିନ୍ତୁ ଗୋଟେ ଧର୍ମକୁ ନେଇକି ଆପଣ ମାନିବେ ନ ମାନିବେ ଅଲଗା କଥା, କିନ୍ତୁ ଆଉ ଗୋଟେ କଥା ଯେଉଁ କହିଲେ ବିଜେପି ପ୍ରବକ୍ତା, ଯେଉଁଟା ମନମୋହନ ସିଂ କହିଥିଲେ, ସେ କହିନଥିଲେ ମୁସଲମାନଙ୍କର ଏଠି ଅଧିକାର ଅଛି ବୋଲି, ସେ କହିଥିଲେ ସଂଖ୍ୟାଲଘୁମାନଙ୍କର ଅଧିକାର।
ତା ଦେହରେ ମୁସଲମାନ ନାଁ ଇଏ କରିଥିଲେ, କୋଟ୍ କରିଥିଲେ ନା ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହେଁ ନା,
ନାଇଁ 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 ଆଜ୍ଞା, ସଂଖ୍ୟାଲଘୁ ଥିଲେ ନା,
ଆସିବି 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 ବିରଞ୍ଚି ବାବୁ, ଆସିବି ବିରଞ୍ଚି ବାବୁ, ଆସିବି ଆପଣଙ୍କ
ଆପଣ ମଧ୍ୟ ଏଇଟା
ସଂଖ୍ୟାଲଘୁ ମାନଙ୍କର ଥିଲା, ତା ଭିତରେ ଅଲଗା ଅଲଗା ସଂଖ୍ୟାଲଘୁ ସମ୍ପ୍ରଦାୟ ବି ଆସୁଛନ୍ତି, ସେଥିରେ ଶିଖ ମାନେ ଆସୁଛନ୍ତି, ଅନ୍ୟ ସମସ୍ତେ ଆସୁଛନ୍ତି।
ପାଖକୁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆଜ୍ଞା ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ରଜନୀ ମହାନ୍ତି।
ପ୍ରଥମ କଥା, ମୁଁ ଶୁଣୁଥିଲି ବିରଞ୍ଚି ବାବୁଙ୍କ କଥା, ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ କଥା। ସେ କହୁଥିଲେ DNA, କଂଗ୍ରେସର ଡିଏନ୍ଏରେ ଏହା ଅଛି। କଂଗ୍ରେସ ଗୋଟେ ବାୟୋଲୋଜିକାଲ ପଲିଟିକାଲ ପାର୍ଟି ନୁହେଁ। ଗୋଟେ DNA ଶବ୍ଦ କେବଳ ବାୟୋଲୋଜିକାଲ ପ୍ୟାରେଣ୍ଟସଙ୍କ ପାଖରେ ଲାଗେ, ଏଇଟା ଆପଣମାନେ ଟିକେ ବୁଝି ରଖନ୍ତୁ।
ବାୟୋଲୋଜିକାଲ।
ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ ବ୍ୟବହାର କରୁଛନ୍ତି। ଆମେ କଥା କଥାରେ ଯାହା କହୁଛୁ, ଭୁଲ କଥା ଗୁଡ଼ିକ ଦେଶବାସୀଙ୍କ ସମ୍ମୁଖରେ ଥଉଛୁ। ପ୍ରଥମେ DNA ଗୋଟେ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ପାଖରେ। ମୁଁ ଜନ୍ମରୁ ହିନ୍ଦୁ, କିନ୍ତୁ ମୁଁ ଏଇ କଥା ହିନ୍ଦୁ କି କ'ଣ, ମୁଁ ସାର୍ଟିଫିକେଟ୍ କାହା ପାଖରୁ ଆଣିବି? ଆପଣଙ୍କ ପାଖରୁ କାହିଁକି ନେବେ? ମୁଁ କ'ଣ ମୁଁ ଜାଣିଛି। ମୋ ପାଖରେ ହ୍ୟୁମାନିଟି ହେଉଛି ମୋର ବଡ଼ କଥା। ମୁଁ ଭାରତବର୍ଷରେ ରହିବାକୁ ହେଲେ, ଭାରତବର୍ଷର ଗଣତନ୍ତ୍ରକୁ ସଶକ୍ତ କରିବାକୁ ହେଲେ, ଭାରତବର୍ଷର ଡେମୋକ୍ରେସିକୁ ସଶକ୍ତ କରିବାକୁ ହେଲେ ମୁଁ ସମ୍ବିଧାନକୁ ପ୍ରଥମ ଅଧିକାର ଦେବି।
ନାଇଁ, ଆମେ ଓକେ, ଆମେ ଟିକେ ମୂଳ କଥାକୁ ଆସିବା।
ମୁଁ ମୂଳ କଥାକୁ ଯାଉଛି, ଟିକେ ଶୁଣନ୍ତୁ, ଟିକେ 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 ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ,
ନାଇଁ ରଜନୀ ବାବୁ, ଯୋଉ କଥା ଆପଣ ଗଣେଇ ଦେଲେ ଯେ ଅନେକ ପ୍ରସଙ୍ଗ ଅଛି, ୟେସ୍, ଆମେ ମଧ୍ୟ ସହମତ ଯେ ଅନେକ ପ୍ରସଙ୍ଗ ଅଛି, କିନ୍ତୁ ଏଭଳି ଏକ ପ୍ରସଙ୍ଗକୁ କାହିଁକି ଗୁରୁତ୍ୱ ଦିଆଯାଉଛି?
କାହିଁକି ଦିଆଗଲା?
ହଁ
ଏ ପ୍ରସଙ୍ଗଟିକୁ ଗୁରୁତ୍ୱ କରିବା ପାଇଁ କୌଣସି ଏକ ରାଜନୈତିକ ଦଳ, ଯେହେତୁ ଅନ୍ୟ ସବୁ ପ୍ରସଙ୍ଗରେ ସେମାନେ ଆଜି ଫିକା ପଡ଼ିଯାଇଛନ୍ତି ଏବଂ ନିଶ୍ଚିତ ଆସନ୍ତା ନିର୍ବାଚନରେ ହାରିଯିବେ, କାରଣ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ସବୁଗୁଡ଼ିକ ମିଛରେ ପରିଣତ ହେଇଛି, ପାଣିରେ ଗାର, ସେଗୁଡ଼ିକ ଲୋକମାନେ ବିଶ୍ୱାସକୁ ଆଉ ନେଉନାହାନ୍ତି। ଆସନ୍ତା 5ଟି ରାଜ୍ୟରେ ହାରିବା ଥୟ, ଏକଥା ଜାଣିସାରିଛନ୍ତି। ମଣିପୁରରେ ଏପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠା ହେଇପାରିଲା ନାହିଁ, ପ୍ରଧାନ ଗୃହମନ୍ତ୍ରୀ ଗଲେ ତଥାପି ଶାନ୍ତି ପ୍ରତିଷ୍ଠା ହେଇପାରି ନାହିଁ।
ସେଇ କଥା ଗୁଡ଼ିକୁ ଗୁରୁତ୍ୱ ଦିଆଗଲାନି।
ଏତେ ଦିନ ଗଲା ପରେ ଏ ସବୁକୁ ନେଇକି ଆଉ ଗୋଟେ ନେରେଟିଭ ସୃଷ୍ଟି କରିବା ପାଇଁ ଏ କଥାଟି କରାଯାଇଛି। ମୁଁ ଖାଲି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯୋଉ କଥା ସିଏ କହୁଥିଲେ ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପୁଅ ଏ କଥାରେ ତାଙ୍କୁ ସପୋର୍ଟ କଲେ ନାଇଁ, ସିଏ କହିଲେ ଯୋଉ ଧର୍ମ ଭାରତବର୍ଷର ସମସ୍ତ ଲୋକଙ୍କୁ ସମାନ ଭାବରେ ଦେଖୁନାହିଁ ସେ ଧର୍ମକୁ ନିଶ୍ଚିତ ରୂପେ ବିରୋଧ କରାଯିବା ଉଚିତ। ଆପଣ କୁହନ୍ତୁ ମା ନାଇଁ, ଦେଖନ୍ତୁ, ମୁଁ ଦେଇନାହିଁ, ମୁଁ ଦେଇନାହିଁ, କୌଣସି ସମ୍ବିଧାନ ଦେଇନାହିଁ।
ନାଇଁ, ସେ ଅଧିକାର ତାଙ୍କୁ କିଏ ଦେଲା? ଖଡ଼ଗେଙ୍କ ପୁଅଙ୍କୁ ଏ ଅଧିକାର କିଏ ଦେଲା? କୋଉ ସମ୍ବିଧାନ ଦେଲା? ଆପଣ ତ ସମ୍ବିଧାନ, ନାଇଁ, ଆପଣ ସମ୍ବିଧାନକୁ ସମ୍ମାନ ଜଣାନ୍ତି?
ମୁଁ ଆପଣଙ୍କୁ ଟିକେ ଗୋଟିଏ କଥା,
ଆପଣ ସମ୍ବିଧାନକୁ ସମ୍ମାନ ଜଣାନ୍ତି କି ନାହିଁ? ଆପଣ ସମ୍ବିଧାନକୁ ସମ୍ମାନ ଜଣାନ୍ତି କି ନାହିଁ?
ମୁଁ ଆପଣଙ୍କ ମୁଁ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ତାହେଲେ ସମ୍ବିଧାନକୁ ବିରୋଧ କରୁଥିବା ଲୋକଟିକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଟିକେ ରୁହନ୍ତୁ। ଭାରତ ବର୍ଷର ସମ୍ବିଧାନ କହୁଛି the state has no religion, କିନ୍ତୁ ଯଦି ଗୋଟେ ପଲିଟିକାଲ ପାର୍ଟି ଗୋଟେ ରିଲିଜିଅନକୁ ପ୍ରମୋଟ କରୁଛି, କିନ୍ତୁ ଷ୍ଟେଟ୍ ସେଇଟା ସ୍ପନ୍ସର କରିବା କଥା ନୁହେଁ, ଷ୍ଟେଟ୍ ସେଟାକୁ ପ୍ରମୋଟ କରିବା କଥା ନୁହେଁ।
ହଁ,
କିନ୍ତୁ ଆଜି ଦେଖାଯାଉଛି ଦୀର୍ଘ 10 ବର୍ଷ ଧରି ଗୋଟେ ଷ୍ଟେଟ୍ କେବଳ ରିଲିଜିଅନକୁ ସ୍ପନ୍ସର କରୁଛି, ପ୍ରମୋଟ କରୁଛି।
ଆଚ୍ଛା ଆଚ୍ଛା, ଓକେ ଓକେ, ହୁଁ
ଆଉ ଗୋଟିଏ କଥା କୁହାଯାଉଛି ଯେ ଭାରତବର୍ଷର ପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂ କହିଥିଲେ ଭାରତବର୍ଷର ରିସୋର୍ସେସରେ ମାଇନରିଟିଜ କମ୍ୟୁନିଟି ମାନଙ୍କର ଅଧିକାର ରହିବା ଉଚିତ।
ହୁଁ
ଏ କଥା କୋଉଠି ଭୁଲ ରହିଲା କି?
ହୁଁ
କଣ ମାଇନରିଟିଜ କମ୍ୟୁନିଟି ମାନେ ସିଟିଜେନ କି ନୁହେଁ? ଯଦି ସିଟିଜେନ, ସେମାନେ ଟ୍ୟାକ୍ସ ଦେଇଛନ୍ତି କି ନାହିଁ? ତାହେଲେ ତାଙ୍କ ପାଇଁ ଖର୍ଚ୍ଚ ହବା କଥା କି ନାହିଁ? କେବଳ ମେଜରିଟିଙ୍କ ପାଇଁ ଯଦି ଆମେ ସନ୍ତୁଷ୍ଟି ପ୍ରକ୍ରିୟା କରିବୁ, ତାହେଲେ ମାଇନରିଟି ଦେଶରେ ରହିବେ କି ନାହିଁ? ଏ ଦେଶର ଡାଇଭରସିଟି ଭିତରେ ସମସ୍ତେ ବଞ୍ଚିବେ କି ନାହିଁ?
ଓକେ, କିନ୍ତୁ ତା ଭିତରେ ନାଇଁ, କଥା ହଉଛି ତା ଭିତରେ କିଛି ପଲିଟିକାଲ ବେନିଫିଟ, କିଛି ପଲିଟିକାଲ ବେନିଫିଟ ପାଇବାର ଉଦ୍ଦେଶ୍ୟ ରହିଛି କି?
ୟୁନିଟି ଇନ୍ ଡାଇଭରସିଟି ଭିତରେ ଆପଣ କଥା କଣ? କିନ୍ତୁ ଆପଣ 10 ବର୍ଷ ନା କଣ ପାଇଛୁ?
ଏଇଥିପାଇଁ ଏ ସନ୍ଦେହଟି ଉଠୁଛି।
କଣ ପାଇଛୁ? କଣ ପାଇଛୁ?
ଓକେ, ମୁଁ ଟିକେ ଟିକେ ସେଇଟା ଆପଣଙ୍କ ଦୁର୍ଭାଗ୍ୟ ହୋଇପାରେ।
କଣ ପାଇଛୁ? ତିନି ତିନି।
ସେ ତ ସୋମନାଥ ରାଉତ, ଯୋଉ ହିସାବରେ ଆପଣ ମନ୍ତବ୍ୟ ରଖିଲେ ଯେ ଅଫିସିଆଲି ମେଣ୍ଟରୁ କେହି ୟାକୁ ସ୍ୱୀକୃତି ଦେଇନାହାନ୍ତି, କେହି ୟାକୁ ସମର୍ଥନ ଜଣେଇ ନାହାନ୍ତି, କିନ୍ତୁ ଅଫିସିଆଲି କେହି ବିରୋଧ ବି ତ କରିନାହାନ୍ତି, ତେଣୁ ସମ୍ମତି ମୌନେ ସମ୍ମତି ଲକ୍ଷଣ ଏଭଳି ଏକ ପ୍ରସଙ୍ଗକୁ ଆମେ ବିଶ୍ୱାସ କରିବୁ ନା ନାହିଁ?
ନାଇଁ, ଆପଣ ନାଇଁ ଶିବସ୍ୱ ବାବୁ, ଆପଣ କାହିଁ ଭାବୁଛନ୍ତି ଯେ ଆକୁ ମୌନ ସମ୍ମତି, ଯୋଉଠି ଗୋଟେ ଭାବବେଗର କଥା ଆସୁଛି, 110 କୋଟି ହିନ୍ଦୁ ବ୍ୟକ୍ତି ମାନେ ଲୋକଙ୍କ କଥା ଆସୁଛି, ଯୋଉଠି ସଂସ୍କୃତି ପରମ୍ପରାର କଥା ଆସୁଛି, ସେଠି ଆକୁ ଜଣେ ସମର୍ଥନ କରିବ ବୋଲି ଆପଣ କାହିଁକି ଭାବୁଛନ୍ତି?
ହଁ, ଆଚ୍ଛା, ହଁ ହଁ
ତ ଏ କ୍ଷେତ୍ରରେ ଆପଣ କାହିଁକି ଭାବୁନାହାନ୍ତି, ଯୋଉ ଭାରତୀୟ ଜନତା ପାର୍ଟିର ବନ୍ଧୁ କହିଲେ ଆମେ ମହିଳାମାନଙ୍କୁ ଦେବତା ବୋଲି ହିନ୍ଦୁ ଧର୍ମରେ ମାନୁଛୁ, ମହିଳାମାନଙ୍କୁ ଭଗବାନ ବୋଲି ମାନୁଛୁ, ଯୋଉ ମହିଳାମାନଙ୍କୁ ଆପଣ ଦେବତା ବୋଲି ମାନିକି ଇଏ କରୁଛନ୍ତି, ଆପଣଙ୍କର ଯୋଉଠି ବିଜେପି ସରକାର ଅଛି ମହିଳାମାନଙ୍କ ପ୍ରତି ସେଠି ସବୁଠୁ ଅଧିକ ଅତ୍ୟାଚାର କରାଯାଉଛି।
ହଁ,
ଉତ୍ତରପ୍ରଦେଶରେ ଯଦି ଦେଖିବେ ଆପଣଙ୍କର ଇଏ ଭିତରେ ଗୋଟେ ଛୋଟିଆ 8 ବର୍ଷର ଶିଶୁକୁ ଗଣବଳାତ୍କାର କରାଗଲା।
ନାଇଁ ଠିକ,
ତ ଏଇସବୁ କ୍ଷେତ୍ରରେ ଓଡ଼ିଶା କଥା ଯଦି ଦେଖିବେ ନା, ମୁଁ ଟିକେ
ହଁ, ତାହେଲେ ଦିଲ୍ଲୀରେ କ'ଣ କିଛି ହଉନି? ଦିଲ୍ଲୀରେ ମହିଳା ବିରୋଧୀ କାମ କିଛି ହଉନି?
ଦିଲ୍ଲୀରେ ଦିଲ୍ଲୀ ସରକାର ପାଖରେ ପୋଲିସ ନାହିଁ, ଏଲଜି ସେଠି କାହିଁକି ଚୁପ୍ ବସିଛନ୍ତି?
ଆଚ୍ଛା,
ଆମେ ତ ମନା କରୁନୁ, ସେଠି ତ ପ୍ରଧାନମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ସବୁ ଅଛନ୍ତି।
ହଁ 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 ହଁ
ତ ବିଶେଷ ସୂତ୍ର ଭିତରକୁ ଯଦି ଆସିବା, ମହିଳା ବିରୋଧୀ ସରକାର ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଯୋଉ ହିନ୍ଦୁ ଉପରେ, ହିନ୍ଦୁତ୍ୱ ଉପରେ କଥା କହିଲେ, ସମୟ ସପେ ମୁଁ ଟିକେ ଆପଣଙ୍କ ପାଖରେ କଥା ରଖିବି।
ହଁ ହଁ,
ଶିବରାଜ ସିଂ କହିଲେ, ଆଙ୍କର ଜଣେ ନେତା କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ହଉଛନ୍ତି ରାମ ଆଉ ଅମିତ ଶାହ ହଉଛନ୍ତି ହନୁମାନ।
ହୁଁ ହୁଁ
ଇଏ ହିନ୍ଦୁତ୍ୱକୁ ଏମିତି ବୁଝିଛନ୍ତି ଯେ ରାମଙ୍କ ତୁଳନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ରାମ।
ହୁଁ
ଇଏ ମାନେ ହିନ୍ଦୁ ବିରୋଧୀ ନୁହେଁ ତ କ'ଣ? ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ତୁଳନାରେ ନରେନ୍ଦ୍ର ମୋଦି ସାମାନ୍ୟ ଜଣେ ବ୍ୟକ୍ତିତ୍ୱ, ସିଏ ତାଙ୍କ ସହିତ ତୁଳନା ହେଉଛନ୍ତି। ଇଏ ହିନ୍ଦୁ ଧର୍ମର ଏଇଭଳି ଭାବରେ ଇଏ କରୁଛନ୍ତି।
ହୁଁ,
ଆମେ ଯେତେବେଳେ ମାନନୀୟ ଅରବିନ୍ଦ କେଜରିୱାଲ କହିଲେ ଦେଶର ଅର୍ଥନୀତି ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଅଛି, ଦେଶକୁ ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦ ଲାଗିବା ଦରକାର ବା ରହିବା ଦରକାର, ଆମେ ଯେତେବେଳେ ଭାବର କଥା କହିଲୁ, ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋକୁ ଆମେ କହିଲୁ ଟଙ୍କାରେ ଟଙ୍କାରେ ରଖିବା ପାଇଁ, ସେ ହିନ୍ଦୁତ୍ୱ କଥା ତ କାହିଁ ସେତେବେଳେ ଭାରତୀୟ ଜନତା ପାର୍ଟିର ଲୋକମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ ସମର୍ଥନ କଲେ ନାହିଁ?
ଟଙ୍କାରେ ଥୋଇଦେବା। ହୁଁ ହୁଁ
ଯଦି ହିନ୍ଦୁ ଭକ୍ତି ଆପଣଙ୍କ ପାଖରେ ଅଛି, ହିନ୍ଦୁତ୍ୱର କଥା ଆପଣଙ୍କ ପାଖରେ ଅଛି, ଆପଣ ଯୋଉ ବିରୋଧର ଆଭାସ କରୁଛନ୍ତି, ଆପଣଙ୍କୁ ଟିକେ ଏ ଭାରତ ମାନେ ବର୍ଷରେ ଆପଣ ଯୋଉ ହିନ୍ଦୁ ସାର୍ଟିଫିକେଟ ବାଣ୍ଟିବା ପାଇଁ ଆପଣ ନୁହନ୍ତି, ହିନ୍ଦୁ ସାର୍ଟିଫିକେଟ ଧର୍ମ କହୁଛି।
ହୁଁ ହୁଁ
ମୁଁ ଯୋଉ ହିନ୍ଦୁ ସଂସ୍କୃତି ପରମ୍ପରାରେ ଜନ୍ମ ହେଇଛି, ମୋ ରୀତିନୀତି ଚାଲିଚଳନି ସଂସ୍କୃତି ପରମ୍ପରା ମୋର ହଉଛି ହିନ୍ଦୁ।
ହୁଁ
ଆପଣ ଆମକୁ ହିନ୍ଦୁ ସାର୍ଟିଫିକେଟ ବାଣ୍ଟିବା ପାଇଁ କିଏ?
ହୁଁ,
ଆପଣ ତାକୁ ତିଳେ ମାତ୍ର କରନ୍ତୁନି। ଆଉ ବାକି ରହିଲା ମହିଳା କଥା, ହଁ।
ଓକେ, ନାଇଁ ସେ ଠିକ ଅଛି, ଆପଣ ଏ ପ୍ରଶ୍ନଟା ରଖୁଛନ୍ତି ଭାରତୀୟ ଜନତା ପାର୍ଟି ଆଡ଼କୁ, ଏକଦମ ଠିକ ଅଛି, କିନ୍ତୁ ଡିଏମକେ ଆଡ଼କୁ ମଧ୍ୟ ଟିକେ ପ୍ରଶ୍ନ ରଖିଲେ ଭଲ ହୁଅନ୍ତା ଯେ ଆପଣଙ୍କୁ ଏ ଅଧିକାର କିଏ ଦେଲା ଗୋଟିଏ ଧର୍ମକୁ ସମ୍ପୂର୍ଣ୍ଣ ଭାବେ ବିନାଶ କରିଦେବା ପାଇଁ?
ନାଇଁ ନାଇଁ, ଆମ୍ ଆଦମୀ ପାର୍ଟିର ଡିଏନଏରେ ଯଦି ଆପଣ ଦେଖିବେ, ଆମ ପାର୍ଟିର ବିଚାରଧାରା ହେଉଛି ଏଇଆ, ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର।
ହଁ,
ଏ ରାଷ୍ଟ୍ରରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କର ସମାନ ଭାବରେ ଅଧିକାର ଅଛି।
ନାଇଁ, ଆପଣଙ୍କ ସହିତ ମଞ୍ଚ ସେୟାର କରୁଥିବା ଗୋଟିଏ ଦଳର ସଦସ୍ୟ ଯେତେବେଳେ ଆପଣଙ୍କର ଏଇ ମାନସିକତାକୁ ଆଘାତ ଦଉଛନ୍ତି, ଆପଣମାନେ କେମିତି ନୀରବ ବସି ପାରୁଛନ୍ତି?
ଭାରତ ଯେତେବେଳେ ନାଇଁ, ନିଶ୍ଚିନ୍ତ ଆଗାମୀ ଦିନରେ ଆପଣ ନାଇଁ, ଆପଣ ଦେଖିବେ। ନାଇଁ, ଆମେ ନୀରବ ନାହୁଁ ଆଜ୍ଞା।
ଆଜ୍ଞା, ବିରୋଧ ବି ତ କରୁନାହାନ୍ତି, ବିରୋଧ ବି ତ କରୁନାହାନ୍ତି ଆପଣମାନେ।
ଆମର ରାଜ୍ୟସଭା ସାଂସଦ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଆ ଉପରେ ଟିପ୍ପଣୀ ଦେଇସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏତେ କ୍ୱିକଲି ଯୋଉ ରିଆକ୍ସନ ଦେଲା, ଭାରତର ପ୍ରଧାନମନ୍ତ୍ରୀ ଦଉଛନ୍ତି।
କ'ଣ ଟିପ୍ପଣୀ ଦେଲେ? ହଁ
ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ବିଜୟ ମାଲ୍ୟା, ଲଳିତ ମୋଦି ଦେଶରୁ ଟଙ୍କା ନେଇ, ହଜାର ହଜାର କୋଟି ଟଙ୍କା ନେଇ ଦେଶ ଛାଡ଼ି ପଳେଇଲେ, ତା ଉପରେ ଷ୍ଟେଟମେଣ୍ଟ ଦେଲେନି।
ହଁ
କିନ୍ତୁ ଯେତେବେଳେ ହିନ୍ଦୁତ୍ୱ କଥା ଆସିଲା, ଯେତେବେଳେ ଭାବର ଭକ୍ତିର କଥା ଆସିଲା, ସେତେବେଳେ ଇଏ ରଖୁଛନ୍ତି।
ହଁ, ଆପଣ ତା ବିରୋଧରେ କ'ଣ ମନ୍ତବ୍ୟ ଦେଲେ? ଆପଣ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି, କିନ୍ତୁ ଏମ କେ ଷ୍ଟାଲିନଙ୍କ ପୁଅ କହିଥିବା କଥାକୁ ନେଇକି ଆପଣଙ୍କର ମନ୍ତବ୍ୟ କ'ଣ?
ନିଶ୍ଚିତ ଭାବରେ ଆପଣ ଦେଖିବେ। ଆମେ ତ ତାକୁ ଗ୍ରହଣ ବି କରିନୁ, ଆମେ ତ ତାକୁ ଗ୍ରହଣ ବି କରିନୁ।
ନାଇଁ, ତାକୁ ବିରୋଧ ବି ତ କରିନାହାନ୍ତି ନା। ମୋର କହିବା କଥାଟା ସେଇଆ, ତାକୁ ବିରୋଧ ବି କରିନାହାନ୍ତି।
ଆମେ ନାଇଁ ଗ୍ରହଣ କରିନୁ କି ବିରୋଧର କଥା ଯୋଉ ଆପଣ ଆସୁଛନ୍ତି, ଗ୍ରହଣ କରିନୁ ମାନେ ତ ଏକ ପ୍ରକାର ସେ କଥାକୁ ଭାରତ ବର୍ଷରେ ଆମେ ତ ଇଏ ଭିତରେ ରଖୁଛୁ ନା।
ହଁ ହଁ, ଭାବିବାକୁ ହେଲେ ବହୁତ କିଛି ଭାବି ହେଇଯିବ।
କିନ୍ତୁ ନାଇଁ, ଆମ ଆଦମୀ ପାର୍ଟିର ଯୋଉ ଡିଏନଏ କଥା, ହିନ୍ଦୁତ୍ୱ ସାର୍ଟିଫିକେଟ ଭାରତୀୟ ଜନତା ପାର୍ଟି ପାଖରୁ ଆମେ ନବୁନି ଆଜ୍ଞା।
ଭାବିବାକୁ ଯଦି ଆପଣ କହିବେ ତାହେଲେ ବହୁତ କିଛି ଭାବି ହେଇଯିବ, କିନ୍ତୁ ଗୋଟେ କଥା ସ୍ପଷ୍ଟ ଭାବେ ସାମ୍ନାକୁ ଆସିବା ଦରକାର। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ନବାକୁ କେହି କହୁନାହାନ୍ତି ଭାରତୀୟ ଜନତା ପାର୍ଟି ଠାରୁ, କିନ୍ତୁ ଆପଣ ଅନ୍ତତଃ ଯୋଉ କଥାଟି ନୀତିଗତ ଭାବେ ବିରୋଧ ହେଉଛି ତାକୁ ତ ବିରୋଧ କରନ୍ତୁ।
କଥା ହଉଛି ନାଇଁ, କଥା ହଉଛି ଏସବୁ ବିଷୟ ଯୋଉଥିପାଇଁ ଆରମ୍ଭ ହେଲା, ତାକୁ ତ ଭାରତୀୟ ଜନତା ପାର୍ଟି ଆରମ୍ଭ କରୁନଥିଲା।
ଏକ୍ଜାକ୍ଟଲି।
ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା କି ଏଇମାନଙ୍କର ସହଯୋଗୀ ଆରମ୍ଭ କଲେ ଏବଂ ଏଇମାନଙ୍କର ପ୍ରତିନିଧି ମଧ୍ୟ ସେଠି ଉପସ୍ଥିତ ରହିଲେ।
ହୁଁ ହୁଁ
ଏବଂ ଯେଉଁ କଥା ୟା ପୂର୍ବରୁ ଆମ୍ ଆଦମୀ ପାର୍ଟି କହୁଥିଲା, ମୋତେ ବେଳେବେଳେ ହସ ଲାଗେ ଆମ୍ ଆଦମୀ ପାର୍ଟିର କଥା ଶୁଣିଲା ପରେ। କେତେ ଥର ସେମାନେ ମତ ପରିବର୍ତ୍ତନ କରିଛନ୍ତି।
ହୁଁ
मैं बच्चों की कसम खाकर कहता हूँ, मैं कभी जिंदगी में कांग्रेस का साथ नहीं जाऊंगा। ଦେଖ, ପୁଣି ଆରମ୍ଭ କଲା, ପୁଣି ଆରମ୍ଭ କଲେ।
मैं चाय वाला ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଭାଇ, ମନେ ବି ଆପଣ ପକାନ୍ତୁ, ଯୋଉ ଚା ବାଲା ଆସିଥିଲା ବିକାଶ କରିବା ପାଇଁ, ସେଇ ଚା ବାଲା 15 ଲକ୍ଷ ଟଙ୍କାର କଲମ କେମିତି ଧରିଲା?
ନା ଖାଉନୁ କି ଖାଉନୁ ସରିବ କି
ଆପଣ ଯଦି ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ ଆଡ଼କୁ ଯିବେ, ଅମିତ ଶାହଙ୍କ ପୁଅର କଣ ଆଜ୍ଞା ଗୁଣ ଗାରିମା ଅଛି?
ଆଜ୍ଞା?
ସେ ବିସିସିଆଇର
ଓକେ ଓକେ,
ଚାଲିବ କି?
ଅଧ୍ୟକ୍ଷ ହେଇ ବସିବେ, ବୁଝୁଛନ୍ତି?
ଶୁଣିଦେବା, ଆଗ ଶୁଣିନେବା।
15 ଲକ୍ଷ ଟଙ୍କାର କଲମ ଯଦି କୌଣସି ଜାଗାରେ ବିଲ୍ କି କୌଣସି ଜାଗାରେ ଦେଖେଇ ଦେବେ, ମୁଁ ଆଜିଠାରୁ ଏ ଜାଗାରୁ ରାଜନୀତି ଛାଡ଼ିବି।
ହଁ ହଁ, ଆଚ୍ଛା ଆଚ୍ଛା।
କମ୍ ସେ କମ୍ ମିଥ୍ୟା କହିବାର, କାରଣ ମିଛ କହିବାଟା ମିଛରୁ ଆରମ୍ଭ ହେଇଛି।
ମିଛ ତ ଆପଣମାନେ ବେଶୀ କହୁଛନ୍ତି।
ନିଜର ଗୁରୁକୁ ଆନ୍ନା ହଜାରେଙ୍କୁ ଯିଏ ଛାଡ଼ିଲା ନାହିଁ, ମିଛ କହିକିରି ତାଙ୍କୁ ଯିଏ ଠକିଲାନି, ତାକୁ ପୁଣି ଅବତରଣ କଲା କଂଗ୍ରେସ।
ସେ ଆନ୍ନା ହଜାରେଙ୍କୁ ସ୍ପନ୍ସର କିଏ କରୁଥିଲା କି ଆପଣମାନେ?
ତେଣୁ କଥା ହେଉଛି ତ ସିଏ କାହାକୁ ଛାଡ଼ିବେ? ଦ୍ୱିତୀୟ କଥା ଆସିଲା, ଆଜି ଯଦି ଭାରତ ବର୍ଷର ସଂସ୍କୃତି ଉପରେ,
ଆନ୍ନାଙ୍କ ଉପରେ ଆପଣ ନେଇଗଲେ।
ଟିକେ ବ୍ୟକ୍ତିଗତ ଆକ୍ଷେପକୁ ଯିବାନି ଆଜ୍ଞା, ପ୍ରସଙ୍ଗରେ ରହିବେ।
ଭାରତ ବର୍ଷର ସଂସ୍କୃତି ଉପରେ, ଭାରତ ବର୍ଷର ପରମ୍ପରା ଉପରେ, ଭାରତ ବର୍ଷର ବ୍ୟବସ୍ଥା ଉପରେ, ଭାରତ ବର୍ଷର ସର୍ବାଧିକ ଲୋକ ବିଶ୍ୱାସ କରୁଥିବା ଗୋଟେ ଜୀବନ ଧାରଣ ପ୍ରଣାଳୀ, ଗୋଟେ ସନାତନ ଧର୍ମ ଉପରେ ଯେତେବେଳେ ଆକ୍ଷେପ କରାଯାଉଛି, ଏମାନେ କାହିଁକି ଚୁପ୍ ହେଇକରି ବସୁନାହାନ୍ତି ତ ତା ବିରୁଦ୍ଧରେ ମତେ ବାହାରି ପଡୁଛନ୍ତି। ଆଜ୍ଞା, ସବୁ କଥା ରାଜନୀତି କରିବା, ନିଜେ ରାଜନୀତି କଲା ପରେ ଠିକରେ ବସନ୍ତୁ। ଏଠି ଖେଳ ଘର ହଉନି,
ନାଇଁ ନାଇଁ, ଆପଣ କୁହନ୍ତୁ,
ନାଇଁ ନାଇଁ
ଏଠି ଖେଳ ଘର ହଉନାହିଁ,
ଆପଣ ମିଛକୁ ଗ୍ରହଣ
ନାଇଁ, ଟିଚ୍ କରନ୍ତୁ ନାଇଁ, ପର୍ସନାଲ
ମଝିରେ
କରିପାରିବେନି।
ଟିଚ୍
କରାନୁ,
ଆପଣ ପର୍ସନାଲ
କରନ୍ତୁନି ପ୍ଲିଜ୍। ନାଇଁ
ମଝିରେ ଏଠି ଖେଳ ଘର ହଉନି,
ଉପରକୁ ଯାଇପାରିବେନି।
ନାଇଁ ନାଇଁ, ସୋମନାଥ ବାବୁ, ସୋମନାଥ
ଏଠି ଡିବେଟ୍ କରାଯାଉଛି।
ନାଇଁ ନାଇଁ,
ବାବୁ, ପର୍ସନାଲ ଟିଚ୍ କରନ୍ତୁ ନାହିଁ,
ଏଟା କଣ ଚାଲିଛି?
ଆପଣ ଭାବ ଉପରେ କଥା କହୁଛନ୍ତି।
ପର୍ସନାଲ ଟିଚ୍ କରନ୍ତୁ ନାହିଁ ଦୟାକରି,
ଆପଣ ଆମେ
ଏଇଟା
ପ୍ଲିଜ୍
ଆପଣଙ୍କଠୁ
କଥା ହଉଛି,
ପ୍ଲିଜ୍, ପର୍ସନାଲ
ଆମେ ବଡ଼।
ଏଟା କଣ ଆଜ୍ଞା ଚାଲିଛି?
ଟିଚ୍ କରନ୍ତୁ ନାହିଁ। ଯେତେବେଳେ
ହିନ୍ଦୁ ଧର୍ମ ଆପଣଙ୍କର
ଏଇଟା
ନାଇଁ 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 ନାଇଁ
ନୁହେଁ।
କଣ ଅଭଦ୍ରାମି ଚାଲିବ ଏଟା?
ନାଇଁ, ସୋମନାଥ ବାବୁ, ଯେତେବେଳେ ବିରଞ୍ଚି ବାବୁ କହୁଛନ୍ତି ଆପଣ ପର୍ସନାଲ ଟିଚ୍ କରନ୍ତୁ ନାହିଁ ପ୍ଲିଜ୍।
ନାଇଁ ନାଇଁ, କିଛି ମୁଁ କରିନି,
ନା, ନୂଆ
ନାଇଁ
ସିଏ କରୁଛନ୍ତି,
ନୂଆ ତ କଥା ହଉଛି, ସୃଷ୍ଟିଟା ସେଇଠୁ
ବିରଞ୍ଚି ବାବୁ, ବିରଞ୍ଚି ବାବୁ ପ୍ଲିଜ୍।
ସିଏ କରୁଛନ୍ତି।
ତ। ସେ ଦୃଷ୍ଟିରୁ କଥା ହଉଛି, ଯେତେବେଳେ ପୁରା ଦେଶବାସୀଙ୍କର ଭାବନା ଉପରେ ଆଘାତ ଆସୁଛି, ଏମାନେ କାହିଁକି କଟା ଘାରେ ନିଆଁ ଲୁଣ ମାରୁଛନ୍ତି?
ହୁଁ ହୁଁ
କିଏ ଆର ଉତ୍ତର ଦବ? ଏବଂ ୟା ପୂର୍ବରୁ କହୁଥିଲେ ମଣିପୁର କଥା।
ହୁଁ
ଆରେ, ମଣିପୁରରେ ତ କାର୍ଯ୍ୟାନୁଷ୍ଠାନ ନେଇଛୁ, ମଣିପୁରରେ ତ
କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
କଣ କାର୍ଯ୍ୟାନୁଷ୍ଠାନ ନେଲେ
କ'ଣ
କାର୍ଯ୍ୟାନୁଷ୍ଠାନ ନେଉଛୁ,
ଆଜ୍ଞା?
କାର୍ଯ୍ୟାନୁଷ୍ଠାନ ହେଇଛି?
ଆଜ୍ଞା, କଣ
କ'ଣ
ମଣିପୁରରେ ଆରେ
କାର୍ଯ୍ୟାନୁଷ୍ଠାନ ନେଲେ ନା? ଆପଣ ମିଛ କହିକି କାହା ପାର୍ଟି
କାର୍ଯ୍ୟାନୁଷ୍ଠାନ ହେଇଛି?
ଯୋଉମାନେ
ବନ୍ଦ କରିଦେଇ ପାରିବେନି।
ଆରେ ମିଛ କଣ କହିଲେ?
ସାମ୍ବାଦିକ ମାନେ ଯାଇଥିଲେ
ମଣିପୁରରେ ଆପଣ କଣ
ମଣିପୁରରେ କାର୍ଯ୍ୟାନୁଷ୍ଠାନ
ତାଙ୍କ ନାଁରେ କେସ୍ କିଏ କରିଛି?
କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ନେଇଛୁ, ଦେଖ ପୁଣି ଚାଲିଲା ଅଭଦ୍ରାମି।
ମଣିପୁରରେ ଆପଣ କେତେବେଳେ କାର୍ଯ୍ୟାନୁଷ୍ଠାନ ନେଲେ?
ନାଇଁ, ଆପଣ ଉତ୍ତର ରଖନ୍ତୁ ନା, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଉତ୍ତର ରଖନ୍ତୁ,
ମଣିପୁରରେ ଆପଣ କାର୍ଯ୍ୟାନୁଷ୍ଠାନ କଣ ନେଲେ ଆପଣ କୁହନ୍ତୁ?
ଶୁଣନ୍ତୁ, ବେଶୀ
କାର୍ଯ୍ୟାନୁଷ୍ଠାନର ଉତ୍ତର ରଖନ୍ତୁ।
କେତେ ଦିନ ପରେ ନେଲେ?
ଅଭଦ୍ର ଆପଣ ବିରଞ୍ଚି ବାବୁ।
ମଣିପୁର ଜଳିଲା କାହା ପାଇଁ? ହଁ, ଆପଣଙ୍କ
ହିନ୍ଦୁ
କାହିଁକି
ମୁଖ୍ୟମନ୍ତ୍ରୀ
ବିରୋଧୀ କଂଗ୍ରେସ ଏବଂ ଆପ୍
ସାମ୍ବାଦିକ ମାନଙ୍କ, ଶୁଣନ୍ତୁ,
ଚୁପ୍, ମିଛ କହିପାରିବେ
ହେଲେ ହିନ୍ଦୁ ବିରୋଧୀ,
ସାମ୍ବାଦିକ ଗିଲ୍ଡର
ନାହିଁ।
ହିନ୍ଦୁ ବିରୋଧୀ,
ଆପଣ ହିନ୍ଦୁ ବିରୋଧୀ,
ସଦସ୍ୟମାନେ ଯାଇଥିଲା ବେଳେ
ହିନ୍ଦୁ ବିରୋଧୀ।
ଆପଣ ହିନ୍ଦୁ
ଟିକେ
ମଣିପୁରରେ ତାଙ୍କ
ବିରୋଧୀ
ଦେଖନ୍ତୁ,
ନାଁରେ କେସ୍ କିଏ କରିଛି?
ଟିକେ ଟିକେ
କାହିଁକି କେସ୍ କରାଯାଇଛି?
ଅଭଦ୍ରାମି ଆରମ୍ଭ କଲେ।
ଟିକେ
ଆପଣ।
ଏଇଟା ଭାରତୀୟ ସଂସ୍କୃତି
ରଜନୀ ବାବୁ, ରଜନୀ
ମଣିପୁର କାହାର?
ଏଇଟା
ମଣିପୁର କଣ
ବାବୁ ଟିକେ,
ଭାରତୀୟ ସଂସ୍କୃତି
ବିଜେପି
ସୋମନାଥ ବାବୁ
ନୁହେଁ।
ଦଳର?
ଟିକେ, ରଜନୀ ବାବୁ, ରଜନୀ ବାବୁ, ମୌଳିକ ପ୍ରଶ୍ନ ହଉଛି ବିରଞ୍ଚି ବାବୁ ଯେ କ'ଣ ଆପଣ ମାନେ ଆକ୍ସନ ନେଇଛନ୍ତି ମଣିପୁର
ମଣିପୁରରେ
ହଁ, କୁହନ୍ତୁ
କେସରେ, ତାହା ସ୍ପଷ୍ଟ କରନ୍ତୁ, ତାହା
କୁହନ୍ତୁ ଆଗ,
କୁହନ୍ତୁ।
ମତେ
ସ୍ପଷ୍ଟ କରନ୍ତୁ।
ହଁ,
କୁହନ୍ତୁ ଆଗ,
ଆଜ୍ଞା, ଏ ସମସ୍ତ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ପାର୍ଲାମେଣ୍ଟ ଭିତରେ କହିଛନ୍ତି। ଏକ ରୁହ,
କଣ କହିଛନ୍ତି?
କେତେ ଦିନ ପରେ
କଣ
ଅଭଦ୍ରାମି କରିବ,
ଆସିଲେ?
କହିଛନ୍ତି?
ରୁହ,
କେତେ ଦିନ ପରେ ଆଇଲେ?
କଣ
କହୁଛି ତ
କେତେ ଦିନ ପରେ
କହିଛନ୍ତି କୁହନ୍ତୁ ଆଗ, ରାଜ୍ୟବାସୀ
କଣ କହିଛନ୍ତି
ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ଆଇଲେ?
ଜାଣନ୍ତୁ
ଏଟା ଦେଖନ୍ତୁ,
ଆମେ ସସ୍ପେଣ୍ଡ
ଆପଣ କଣ
ଅଭଦ୍ରଗତିରେ ହେଲେ କଣ କରିବ
ହେଇଛୁ।
କହିଛନ୍ତି ଆଗେ କୁହନ୍ତୁ।
ଏଟାକୁ? ଏଟା ଅଭଦ୍ରଗତିରେ ହେଲେ କଣ କରିବି?
ପ୍ରଧାନ, ଆରେ ତୁମେ କୋଉ ଭଦ୍ର,
ଆପଣ ଅଭଦ୍ର, ଆପଣଙ୍କ
ଆରେ କହୁଛି ନା, କହୁଛି
ତୁମେ କୋଉଠି ପାଠ ପଢିଛ,
ବିଚାରଧାରା ଅଭଦ୍ର।
ନା,
କଣ କରୁଛ
ଆପଣ ମଣିପୁର ଆଦିବାସୀ ମହିଳାକୁ ଉଲଗ୍ନ
କହୁଛି, ମିଥ୍ୟାରୁ ଆରମ୍ଭ ହେଇଛି।
କହୁଛ?
ଆରେ କାହିଁ ଅଧୈର୍ଯ୍ୟ ହଉଛ?
ବାଧ୍ୟ କରାଗଲା, ନୋ କନଫିଡେନ୍ସ ମୋସନ ଯୋଗୁ ପ୍ରଧାନମନ୍ତ୍ରୀ ଆସିଲେ।
ଆରେ ଅଧୈର୍ଯ୍ୟ କାହିଁ ହଉଛ? ଆରେ ଅଭଦ୍ରଙ୍କ ସହିତ କଣ ବସିବ?
ଆପଣ ପୁଣି ସେଇ କଥା କହୁଛନ୍ତି।
ଏଟା ପୁଣି ଅଭଦ୍ରାମି କରୁଛ,
ଓକେ ଓକେ, ମୁଁ କ୍ଷମା ଚାହୁଁଛି
ଆରେ ଅଭଦ୍ର
ଅଭଦ୍ରାମି କରୁଛ,
ଆପଣ
ଆପଣ
ପୁଣି
ସମସ୍ତଙ୍କ ଠାରୁ।
ଅଭଦ୍ର,
ଅଭଦ୍ରାମି,
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ
ଆପଣ ଅଭଦ୍ର,
ଏ ଅଭଦ୍ରାମି।
ଉପରେ ଆପଣମାନେ ଆଲୋଚନା କରୁଥିଲେ।
ଅଭଦ୍ରାମୀର ସୀମା ଟପିଗଲେଣି।
ସମୟ ଶେଷ ହୋଇଛି। ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।